Hello students, good morning. ତ ଏବେ ଚାଲ ଆମେ ଆଉ ଗୋଟିଏ ନୂଆ ଟପିକ୍କୁ ଆଲୋଚନା କରିବା। ତ ଆମର ଆଜିର ଟପିକ୍ ହେଲା ପଞ୍ଚମ ଅଧ୍ୟାୟର ନିୟନ୍ତ୍ରଣ ଆଉ ସମନ୍ୱୟର ଅନ୍ତଃସ୍ରାବୀ ଗ୍ରନ୍ଥି। ତ ଏଇ ଟପିକ୍କୁ ଆମେ ଆଗେ ଆଲୋଚନା କରୁଛୁ, ଆ ପରେ ଆମେ ମସ୍ତିଷ୍କ ଉପରକୁ ଯିବା ଆଉ ମସ୍ତିଷ୍କକୁ ଆମେ ଡିସ୍କସନ୍ କରିବା, କିଭଳି ଭାବରେ ବିଦ୍ୟୁତ ରାସାୟନିକ ପଦ୍ଧତିରେ କେମିତି ଆମର ନିୟନ୍ତ୍ରଣ ସମନ୍ୱୟ ହେଉଛି ସେ ବିଷୟକୁ ଆଲୋଚନା କରିବା, ଆ ପରେ ଆଲୋଚନା କରିବା। ତ ଫାଷ୍ଟ ଆମେ ଆଗେ ବୁଝିବା ଅନ୍ତଃସ୍ରାବୀ ଗ୍ରନ୍ଥି ସବୁ କ'ଣ ଅଛି। ତ ଏଇ ଅନ୍ତଃସ୍ରାବୀ ଗ୍ରନ୍ଥିର କାମ କ'ଣ, କ'ଣ ସବୁ ହରମୋନ୍ ଏଥିରୁ ସିକ୍ରେସନ୍ ହେଉଛି। ଇଏ ଚାପ୍ଟର ଆମେ ଯେଉଁ ଡିସ୍କସନ୍ କରୁଛୁ, ଇଏ ଓଭରଅଲ୍ ଆମର ଏଇଟା କ'ଣ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁକୁ ଲକ୍ଷ୍ୟ କଲେ ଆମର ଏଇଟା ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ସବୁ ବର୍ଷ ଏକ୍ଜାମ୍ର ସର୍ଟ କ୍ୱେଶ୍ଚନ୍ ଆସୁଛି ଆଉ ପିଟ୍ୟୁଟାରୀ ଗ୍ରନ୍ଥି ବି ଏଥିରେ ଲଙ୍ଗ କ୍ୱେଶ୍ଚନ୍ ବି ଆସିଯାଉଛି, ସର୍ଟ ନୋଟ୍ରେ ବି ଆସୁଛି। ତ ମୁଁ ଚାହୁଁଛି ପିଲେ ଆଗେ ଯେ ଏଇ ଟପିକ୍ଟାକୁ ଯେତେବେଳେ ଆରମ୍ଭ କରୁଛ, ତ ଫାଷ୍ଟ ନେମିଂକୁ ପ୍ରାକ୍ଟିସ୍ କର, ଫାଷ୍ଟ ନେମିଂକୁ ପ୍ରାକ୍ଟିସ୍ କର। ଦେଖିବ ତୁମକୁ ଏଇ ଯାହା ବି ତୁମେ ଆ ପରେ ଭିଡ଼ିଓ ଗୁଡ଼ାକୁ ସବୁ ଦେଖିବ, ପୁରା ଇଜିଲି ତୁମେ ବୁଝିପାରିବ। କାରଣ ମୋ ପାଠଟା ପଢ଼େଇବା ବା ଯେଉଁ ଟପିକ୍ ମୁଁ ଡିସ୍କସନ୍ କରୁଛି ଟିକେ ସ୍ପିଡ଼ ହେଇଯାଉଛି, ତେଣୁକରି ଆଗେ ନାଁ ଗୁଡ଼ାକ ଟିକେ ପ୍ରାକ୍ଟିସ୍ କରିଦିଅ ଆଉ ବହୁତ ଶୀଘ୍ର ତୁମେ ଏହାକୁ ବୁଝିପାରିବ। ପିଲା ଦେଖ, ଆମେ କ'ଣ ଆଜି ଡିସ୍କସନ୍ କରିବୁ ନା ଅନ୍ତଃସ୍ରାବୀ ଗ୍ରନ୍ଥି ଡିସ୍କସନ୍ କରିବାକୁ ଯାଉଛୁ। ତ ଏଇ ଅନ୍ତଃସ୍ରାବୀ ଗ୍ରନ୍ଥି ଯେଟାକୁ ଆମେ ଏଣ୍ଡୋକ୍ରାଇନ୍ ସିଷ୍ଟମ୍ ବୋଲି କହୁଛୁ, ପିଲା ଏଇ ଚିତ୍ରଟାକୁ ଲକ୍ଷ୍ୟ କରିପାରୁଛ ତ? ଦେଖ, ଆମେ ଯେଉଁ ଏଇଠି ମାନେ ଚିହ୍ନ ଗୁଡ଼ାକ କରିଛୁ, ଛବିଟା ଯେଉଁ କାଟିଛୁ କି, ଏଠିରେ କ'ଣ ଦେଖାଉଛୁ ନା ଏଣ୍ଡୋକ୍ରାଇନ୍ ସିଷ୍ଟମ୍ ଗୁଡ଼ିକୁ ଦେଖାଉଛୁ, ଅନ୍ତଃସ୍ରାବୀ ଗ୍ରନ୍ଥି ଗୁଡ଼ିକୁ ଦେଖାଉଛୁ। ପିଲା ଏଇ ଯେଉଁ ଅନ୍ତଃସ୍ରାବୀ ଗ୍ରନ୍ଥି ଗୁଡ଼ିକ ଲେଖା ହେଇଛି ଦେଖାହେଉଛି ତ? ତ ଏଇ ଅନ୍ତଃସ୍ରାବୀ ଗ୍ରନ୍ଥି ଗୁଡ଼ିକର କାମ ପଢ଼ିବୁ, ତ କେଉଁ କେଉଁ ଜାଗାରେ ଅଛନ୍ତି ପଢ଼ିବୁ। ତ ଏଠି ଆମେ ଟପିକଟାକୁ ଓଭରଅଲ୍ ଆମେ କାହା ଉପରେ ଡିସ୍କସନ୍ କରିବୁ ନା ନିୟନ୍ତ୍ରଣ ଆଉ ସମନ୍ୱୟ ଉପରେ। ଆମେ ଯେଉଁ ମଣିଷ, ଆମର ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ଏଇ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ାକ କିଭଳି ଭାବରେ ନିୟନ୍ତ୍ରିତ ହେଉଛି, କିଭଳି ଭାବରେ ସମନ୍ୱିତ ହେଉଛି, ତାର ସମ୍ବନ୍ଧ କ'ଣ ରହୁଛି, ସେ ବିଷୟରେ ଆମେ ଟପିକ୍ ନେବୁ। ତ ଆମେ ଆ ପରେ ଆଉ ଡିସ୍କସନ୍ କରିବୁ ବ୍ରେନ୍ ଉପରେ। ତ କିଭଳି ଭାବରେ ମସ୍ତିଷ୍କ ଗଠନ ହେଇଛି, ମସ୍ତିଷ୍କର କାମ କ'ଣ, କିଭଳି ଭାବରେ ମସ୍ତିଷ୍କର ଥିବା ସ୍ନାୟୁ ଗୁଡ଼ିକ ଆମ ସାରା ଦେହକୁ ନିୟନ୍ତ୍ରଣ କରୁଛି, ତ ସେ ଉପରେ ଆ ପରେ ଆମେ ଡିସ୍କସନ୍ କରିବୁ। ତ ପ୍ରଥମେ ପିଲା ଦେଖ, ଆମେ କ'ଣ ପଢ଼ୁଛୁ ନା ଅନ୍ତଃସ୍ରାବୀ ଗ୍ରନ୍ଥି। ତ ଇଏ ବି ଗୋଟେ ସମନ୍ୱୟ ନିୟନ୍ତ୍ରଣ ରକ୍ଷା କରେ, ଇଏ ବି ଗୋଟେ ସମନ୍ୱୟ ନିୟନ୍ତ୍ରଣ ରକ୍ଷା କରେ। ଯେ କି ଆମେ କ'ଣ ଦେଖିବୁ ଏଠି ନା ଇଏ କିଭଳି ଭାବରେ ସମନ୍ୱୟ ରକ୍ଷା କରୁଛି। ଯେମିତି ଆମେ କହୁଥିଲୁ ବ୍ରେନ୍, ତ ବ୍ରେନ୍ ତ ତୁମେ ସବୁ ପିଲେ ଜାଣିଛ, ତ ଆମର ଟୋଟାଲ ଆମର ଶରୀରକୁ କିଭଳି ଭାବରେ ସେ ନିୟନ୍ତ୍ରଣ କରୁଛି, କିଭଳି ଭାବରେ ସେ ସମନ୍ୱୟ କରୁଛି। ତ ଏବେ ଆଗେ ଜାଣିବା ଅନ୍ତଃସ୍ରାବୀ ଗ୍ରନ୍ଥି, ତ ଅନ୍ତଃସ୍ରାବୀ ତନ୍ତ୍ର। ତ ପିଲା ଦେଖ, ମୁଁ କହିବି କ୍ୟାମେରାକୁ ଟିକେ ଜୁମ୍ କରିକି ପିଲାଙ୍କୁ ଦେଖେଇବେ ଲେଖାଟାକୁ। ପିଲା ଟିକେ ନୋଟ୍ ଡାଉନ୍ କରିଥାଅ, ପାଖରେ ଖାତା ରଖିଥାଅ, ବହି ବି ଖୋଲ, ବହିର ପେଜ୍ ନମ୍ବର 51 ଖୋଲ ପିଲେ। ଆଉ 51 ପେଜ୍ ନମ୍ବର, ଜୀବବିଜ୍ଞାନର 51 ନମ୍ବର ପେଜ୍କୁ ଲକ୍ଷ୍ୟ କର। ଲେଖା ହେଇଛି ପ୍ରଥମେ କ'ଣ ନା ସମନ୍ୱୟ ପଦ୍ଧତି। ପିଲା ଦେଖ, ଏଇ ଯେଉଁ ସମନ୍ୱୟ ପଦ୍ଧତି ଅଛି, ଏଇ ସମନ୍ୱୟ ପଦ୍ଧତିରେ ଆମେ କ'ଣ ଡିସ୍କସନ୍ କରିବୁ, ଏଇ ସମନ୍ୱୟ ପଦ୍ଧତିରେ ଆମେ କ'ଣ ପଢ଼ିବୁ ନା ସମନ୍ୱୟ ପଦ୍ଧତି ମୁଖ୍ୟତଃ ଦୁଇ ପ୍ରକାରର ବା ଦୁଇ ପ୍ରକାରର ପଦ୍ଧତି ଦ୍ୱାରା ଇଏ ନିୟନ୍ତ୍ରିତ ହୋଇଥାଏ। ଆମେ ଜାଣୁ କ'ଣ ନା ଗୋଟେ ହେଲା ସ୍ନାୟବିକ ପଦ୍ଧତି, ଯେଟା ଆମ ବ୍ରେନ୍ କ'ଣ କରୁଛି ନା ଆମ ମସ୍ତିଷ୍କ ତାକୁ ନିୟନ୍ତ୍ରଣ କରୁଛି। ତ ଆଉ ଗୋଟେ ହେଲା ରାସାୟନିକ ପଦ୍ଧତି, ଯେଉଁଠି ଆମର କ'ଣ ହେଉଛି ନା ଏଇ ଆମେ ଯେଟା ଅନ୍ତଃସ୍ରାବୀ ଗ୍ରନ୍ଥି ପଢ଼ୁଛୁ, ତ ସିଏ ନିୟନ୍ତ୍ରଣ କରୁଛି। ତ ପିଲା ବୁଝିଲ? ତ ଆମେ କ'ଣ ବୁଝିଲୁ ନା ନିୟନ୍ତ୍ରଣ ଆଉ ସମନ୍ୱୟ ରକ୍ଷା କରିବା ପାଇଁ ଦୁଇଟି ପଦ୍ଧତି ରହିଛି। ତ ଗୋଟିଏ ପଦ୍ଧତି ହେଲା ସ୍ନାୟବିକ ପଦ୍ଧତି, ଯିଏ ସ୍ନାୟୁ କୋଷ ଗୁଡ଼ିକ ନିୟନ୍ତ୍ରଣ କରୁଛି, ଆଉ ତାକୁ ଆମେ କହୁଛୁ ବିଦ୍ୟୁତ ରାସାୟନିକ ନିୟନ୍ତ୍ରଣ। ସେ କିଭଳି ଭାବରେ ନିୟନ୍ତ୍ରଣ କରୁଛି ସ୍ନାୟୁକୋଷ ନା ବିଦ୍ୟୁତ ରାସାୟନିକ ପଦ୍ଧତିରେ ସେ ନିୟନ୍ତ୍ରଣ କରୁଛି। ଆଉ ରାସାୟନିକ ପଦ୍ଧତିର ନିୟନ୍ତ୍ରଣ, ଏ ରାସାୟନିକ ପଦ୍ଧତିର ନିୟନ୍ତ୍ରଣ କେମିତି ହେଉଛି ନା ଅନ୍ତଃସ୍ରାବୀ ଗ୍ରନ୍ଥି ଦ୍ୱାରା ହେଉଛି, ଆଉ ଯିଏକି ହରମୋନ୍ ଏଥିରେ ନିୟନ୍ତ୍ରଣ କରୁଛି। ତ ଏଇ କଥାଟା ଆମେ କହିଲେ କ'ଣ ନା ହରମୋନ୍। ପିଲେ, ହରମୋନ୍ ଆଉ ଏନଜାଇମ୍, ଏନଜାଇମ୍ ଆଉ ହରମୋନ୍ ଭିତରେ ଡିସ୍କସନ୍ ଆମେ ପୂର୍ବରୁ କରିଥିଲେ। ଆମେ ଜାଣିଥିଲେ ଯେ କି ଏନଜାଇମ୍ କିଭଳି ଭାବରେ ହରମୋନ୍ ଠାରୁ ଭିନ୍ନ। ଇଏ ଡାଇରେକ୍ଟ କ'ଣ ହେଉଛି ନା ବ୍ଲଡ଼ ସାଙ୍ଗରେ ମିଶୁଛି ଆଉ ମିଶିକି ଏ ନିୟନ୍ତ୍ରଣ ଆର କାର୍ଯ୍ୟଟାକୁ ତ୍ୱରାନ୍ୱିତ କରୁଛି। କିନ୍ତୁ ଏନଜାଇମ୍ ଆମେ କ'ଣ ଦେଖିଥିଲେ ନା ଏନଜାଇମ୍ ଡାଇରେକ୍ଟ ବ୍ଲଡ଼ ସାଙ୍ଗରେ ମିଶେ ନାହିଁ। ସେ କ'ଣ ହୁଏ ନା ସିଏ ଆମର ପାଥ୍ ଦେଇକି ଯାଏ, ଯେଉଁଟା ଆମେ କହୁଛୁ କ'ଣ ନା ଡାଇଜେଷ୍ଟିଭ୍ ପାଥ୍। ତ ସେ ଡାଇଜେଷ୍ଟିଭ୍ ପାଥରେ ଯାଇକି ଖାଦ୍ୟଟିକୁ ହଜମ କରାଏ, ଆଉ ଖାଦ୍ୟ ଯାଇକି କ'ଣ ହୁଏ, ଇନଡାଇରେକ୍ଟଲି ସେ କାମ ଲାଗେ, ଏନଜାଇମ୍ଟା ଇନଡାଇରେକ୍ଟଲି କାମ ଲାଗେ, ଯେଉଁଥିରେ ସେ ଯାଇକି କ'ଣ ହୁଏ ନା ପୁଣି ଥରେ ଯାଇକି ବ୍ଲଡ଼ରେ ମିଶିପାରେ। ତ ଇଏ ଥିଲା କ'ଣ ହରମୋନ୍ ଆଉ ଏନଜାଇମ୍ ଭିତରେ ପାର୍ଥକ୍ୟ। ପିଲେ, ଆଗରୁ ଆକୁ ଆମେ ଡିସ୍କସନ୍ କରିଥିଲୁ। ତ ପିଲେ ଦେଖ ଯେ କି ଆମେ ଏଠି ବିଷୟରେ ପଢ଼ିବୁ। ତ ଏଠି କ'ଣ ସବୁ ହରମୋନ୍ ଆମର ସିକ୍ରେସନ୍ ହେଉଛି, କେଉଁ କେଉଁ ହରମୋନ୍ କ'ଣ ପାଇଁ ସିକ୍ରେସନ୍ ହେଉଛି, ଆଉ ସେ ହରମୋନ୍ ଗୁଡ଼ାକର କାମ କ'ଣ, ସେ କ'ଣ କ'ଣ ଜିନିଷକୁ ସେ ନିୟନ୍ତ୍ରଣ କରୁଛି, ଏଇ ଟପିକ୍କୁ ଆମେ ଓଭରଅଲ୍ ଏଇ ବିଷୟରେ ଆମେ ଡିସ୍କସନ୍ କରିବୁ। ଆଉ ଏଇ ଭିଡ଼ିଓରେ ଆକୁ ସବୁ ଆମେ ସାରିବୁ ଆଉ ସବୁ ଜିନିଷକୁ ଆମେ ପଏଣ୍ଟ ୱାଇଜ୍ ଜିନିଷ ଗୁଡ଼ାକ ଜାଣିବୁ। ଦେଖ ପିଲେ, ମୁଁ କହୁଥିଲି ଏଇଟା ଇମ୍ପୋର୍ଟାଣ୍ଟ ବୋଲି। ତ କାହିଁକି ଇମ୍ପୋର୍ଟାଣ୍ଟ କହୁଥିଲି ନା, ଏଇ ଇମ୍ପୋର୍ଟାଣ୍ଟରେ ଆର ଯେଉଁ ହରମୋନ୍ ଗୁଡ଼ାକ ରହୁନି କି, ଏଇ ହରମୋନ୍ ଗୁଡ଼ାକ ଡେସ୍ ପୂରଣ ଆସେ, fill in the blanks question ଆସେ, ତାପରେ ବି ଟ୍ରୁ ଫଲ୍ସରେ ବି କିଛି ଆସୁଛି। ପିଲେ, ତ ତୁମେ ଜାଣିଛ ତୁମର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ 50 ମାର୍କ ରହୁଛି। ତ ଏଇ 50 ମାର୍କ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଭିତରେ ତୁମେ ଲକ୍ଷ୍ୟ କରିବ 2ଟାରୁ 3ଟା ମଲ୍ଟିପୁଲ୍ ଚଏସ୍ ପାଖାପାଖି 3 ମାର୍କ ଇଏ କେବଳ ହରମୋନ୍ ନାଁ ଗୁଡ଼ାକ ହିଁ ଆସିଥିବ। ତେଣୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଇଏ ଟୋଟାଲ ବହୁତ ଇମ୍ପୋର୍ଟାଣ୍ଟ ଇଏ। ପିଲେ ଦେଖ, ଫାଷ୍ଟ ଆମେ କ'ଣ ପଢ଼ିବାକୁ ଯାଉଛୁ ନା ରାସାୟନିକ ପଦ୍ଧତିରେ କେମିତି ଅନ୍ତଃସ୍ରାବୀ ଗ୍ରନ୍ଥିର ହରମୋନ୍ ସିକ୍ରେସନ୍ ହୁଏ। ପିଲେ ଦେଖ, ଏଇଟା ଯେଉଁ ଆମେ ଦେଖୁଛେ ଏଇ ଡାଇଗ୍ରାମଟି, ଏଇଟା ହେଲା ହରମୋନ୍ ବା ଅନ୍ତଃସ୍ରାବୀ ଗ୍ରନ୍ଥିମାନଙ୍କର ନାମ। ପିଲେ ଦେଖ, ଏଠି ଅନ୍ତଃସ୍ରାବୀ ଗ୍ରନ୍ଥି ଗୁଡ଼ାକ କ'ଣ କ'ଣ ନା ଫାଷ୍ଟ ହେଲା ପିନିଆଲ ଗ୍ରନ୍ଥି, ଗୋଟେ ହେଲା ହାଇପୋଥାଲାମସ୍, ଗୋଟେ ପିଟୁଇଟାରୀ, ଗୋଟେ ପାରାଥାଇରଏଡ୍, ଆଉ ଗୋଟେ ଥାଇରଏଡ୍, ଆଉ ଗୋଟେ ଅଗ୍ନାଶୟ, ଆଉ ଗୋଟେ ହେଲା ଅଧିବୃକ୍କ ଗ୍ରନ୍ଥି, ଗୋଟେ ଡିମ୍ବାଶୟ, ଗୋଟେ ଶୁକ୍ରାଶୟ। ଏଠି କେତୋଟା ମୁଁ ହରମୋନ୍ ଲେଖୁଛି ନା କେତୋଟା ଏଣ୍ଡୋକ୍ରାଇନ୍ ସିଷ୍ଟମ୍ ପଢ଼ୁଛୁ। ତ ଅନ୍ତଃସ୍ରାବୀ ଗ୍ରନ୍ଥି କେତୋଟା ଅଛି ନା 8ଟା ଅନ୍ତଃସ୍ରାବୀ ଗ୍ରନ୍ଥି ଏଠି ଅଛି। ପିଲା, ଆଉ ଗୋଟେ କଥା ଜାଣିଥାଉ ଯେ କି ଆମେ ଓଭରଅଲ୍ ଏଇ ଯେଉଁ ଭିଡ଼ିଓରେ ଡିସ୍କସନ୍ କରିବୁ 9ଟା ଅନ୍ତଃସ୍ରାବୀ ଗ୍ରନ୍ଥିରୁ, ଆଉ 9ଟା ଅନ୍ତଃସ୍ରାବୀ ଗ୍ରନ୍ଥି, ଆଉ ଗୋଟେ ଅନ୍ତଃସ୍ରାବୀ ଗ୍ରନ୍ଥି ଭ୍ରୂଣବନ୍ଧକ। ତ ଭ୍ରୂଣବନ୍ଧକ ଯେଉଁ ପଢ଼ିବୁ ଯେତେବେଳେ କ'ଣ ହେବ ନା ଭ୍ରୂଣବନ୍ଧକଟା ଫାଷ୍ଟ ନଥାଏ, ମଣିଷ ଶରୀର ଭିତରେ ଭ୍ରୂଣବନ୍ଧକ ନଥାଏ। ଯେତେବେଳେ ଛୁଆଟିଏ କ'ଣ ହୁଏ ନା ମାତୃ କୋଷ ଭିତରେ ବା ମାତୃ ଗର୍ଭାସ୍ଥ ସମୟରେ, ତ ଗର୍ଭାସ୍ଥ ସମୟରେ ସେ ଭ୍ରୂଣବନ୍ଧକ ତିଆରି ହୁଏ। ତେଣୁ ତାକୁ ଆମେ ନେକ୍ସଟକୁ ସେ ବିଷୟରେ ଡିସ୍କସନ୍ କରିବୁ। ପିଲେ ଦେଖ, ଆମେ କେତୋଟା ଡିସ୍କସନ୍ କରିବାକୁ ଯାଉଛୁ ନା 9ଟା। ଗୋଟେ ହେଲା ପିନିଆଲ ଗ୍ରନ୍ଥି, ଗୋଟେ ହେଲା ହାଇପୋଥାଲାମସ୍, ଗୋଟେ ପିଟୁଇଟାରୀ, ଗୋଟେ ପାରାଥାଇରଏଡ୍, ଗୋଟେ ଥାଇରଏଡ୍, ଗୋଟେ ଅଗ୍ନାଶୟ, ଗୋଟେ ଅଧିବୃକ୍କ ଗ୍ରନ୍ଥି, ଗୋଟେ ଡିମ୍ବାଶୟ, ଗୋଟେ ଶୁକ୍ରାଶୟ। ପିଲେ ଏଥର ଦେଖ ଆର ପୋଜିସନ୍ କ'ଣ ରହୁଛି, ଆର ସ୍ଥାନ କେଉଁଠି ରହୁଛି। ତ ଏଇ ଯେଉଁ ଗ୍ରନ୍ଥି ଗୁଡ଼ାକ ରହୁଛି କେଉଁ କେଉଁ ଜାଗାରେ ରହୁଛି, ଯେଉଁଟା ହାଇପୋଥାଲାମସଟା ହାଇପୋଥାଲାମସ୍ ବା ଥାଲାମସ୍ ପାଖରେ ରହୁଛି। ତ ଥାଲାମସ୍ର ଉପର ପାଖରେ ହାଇପୋଥାଲାମସ୍ ରହୁଛି। ତ ଥାଲାମସ୍ ଏଇଠି ଆମେ ଯଦି ଥାଲାମସ୍ କହିବା ଏଇ ଜାଗାରେ ରହୁଛି ହାଇପୋଥାଲାମସ୍। ତାପରେ ପିଟୁଇଟାରୀ ଗ୍ରନ୍ଥିଟା କେଉଁଠି ରହୁଛି ନା ହାଇପୋଥାଲାମସ୍ର ତଳେ। ଦେଖ, ଥାଲାମସ୍ର ଟିକେ ତଳକୁ ବା ଥାଲାମସ୍ ପାଖକୁ ହାଇପୋଥାଲାମସ୍ ରହୁଛି। ତ ଥାଲାମସ୍ଟା କେଉଁଠି ନା ବ୍ରେନ୍ର ମସ୍ତିଷ୍କର ଗୋଟେ ପାର୍ଟ, ଉପର ପାର୍ଟ, ମସ୍ତିଷ୍କର ଗୋଟେ ପାର୍ଟ ହେଲା କ'ଣ ଥାଲାମସ୍। ତ ଥାଲାମସ୍ର ସେ ହାଇପୋଥାଲାମସ୍ ଗୋଟେ ପାର୍ଟ ରହୁଛି, ସେଠି କ'ଣ ହେଉଛି ନା ସେଠି ହରମୋନ୍ଟା ସିକ୍ରେସନ୍ ହେଉଛି, ଯେ ଆମେ କହୁଛୁ କ'ଣ ନା ଗୋଟେ ଅନ୍ତଃସ୍ରାବୀ ଗ୍ରନ୍ଥି ସେଠି ଅଛି। ତ ଅନ୍ତଃସ୍ରାବୀ ଗ୍ରନ୍ଥି କ'ଣ ନା ହାଇପୋଥାଲାମସରେ ଅଛି। ଆଉ ଗୋଟେ ହାଇପୋଥାଲାମସର ତଳକୁ ଗୋଟେ ପିଟୁଇଟାରୀ ବୋଲି ଷ୍ଟଲ୍କ ଆକାରରେ ଗୋଟେ ବୃନ୍ତ ଆକାରରେ ଲାଗିକି ରହିଛି, ସେ ପିଟୁଇଟାରୀ ଗ୍ରନ୍ଥି ଗୋଟେ ଅଛି। ଆଉ ତା ପୁରା ଉପରେ ଯେଉଁ ଆମେ କହୁଛୁ କ'ଣ ନା ଆମେ କହୁଛୁ କ'ଣ କହୁଥିଲି ନା ଆମେ କହୁଛୁ ଯେଉଁ ବ୍ରେନ୍, ଆମେ ମସ୍ତିଷ୍କ ଯାହାକୁ କହୁଛୁ, ତ ମସ୍ତିଷ୍କର ଉପରେ ଗୋଟେ ଚଦରରେ ପିନିଆଲ ଗ୍ରନ୍ଥି ଗୋଟେ ରହିଛି। ଉପରେ ଚଦରରେ କ'ଣ ଅଛି ନା ପିନିଆଲ ଗ୍ରନ୍ଥି ଗୋଟେ ରହିଛି। ତାପରେ ଦେଖ ପିଲା, ଏଇ ଯେଉଁ ବେକ ପାଖରେ ଆମେ ଯେଉଁ ଦେଖୁଛୁ ସେଠି ପାରାଥାଇରଏଡ୍ ଆଉ ଥାଇରଏଡ୍ ଗ୍ରନ୍ଥି ରହିଛି। ଆମର କେଇଠି ରହିଛି ନା ବେକ ପାଖରେ ପାରାଥାଇରଏଡ୍ ଆଉ ଥାଇରଏଡ୍ ଗ୍ରନ୍ଥି ରହିଛି। ଆଉ ଗୋଟେ ରହୁଛି ଆମର ଷ୍ଟୋମାକ୍ର ତଳେ ଯେଟା ପାକସ୍ଥଳୀ ବୋଲି କହୁଛୁ, ପାକସ୍ଥଳୀ ତଳେ ଯେଟା ପାନକ୍ରିଆଜ ବୋଲି କହୁ, ଯେଟା ଅଗ୍ନାଶୟ କହୁ, ସେଠି ଅଗ୍ନାଶୟ ଗୋଟେ ରହୁଛି, ସେଠି ବି ମଧ୍ୟ ହରମୋନ୍ ସିକ୍ରେସନ୍ ହୁଏ। ତାପରେ ଏଠି ଦେଖ ବୃକକ, ଆମେ ପୂର୍ବ କ୍ଲାସ୍ରେ ପଢ଼ିଛୁ, ପୂର୍ବ ଭିଡ଼ିଓରେ ଆମେ ଜାଣିଥିଲୁ କ'ଣ ନା ବୃକକ ବିଷୟରେ। ତ ଏଠି ବୃକକରେ ଯେଉଁ ଉପରେ ମୁଁ କହିଥିଲି ଅଧିବୃକକ ଗ୍ରନ୍ଥି, ତ ସେ ଅଧିବୃକକ ଗ୍ରନ୍ଥି ବି ବୃକକରେ ରହୁଛି। ଆଉ କ'ଣ ରହୁଛି ନା ଡିମ୍ବାଶୟରେ, ନା ଯେଉଁ କ'ଣ କହୁଥିଲି ନା ୟୁଟେରସ୍ ଯେଉଁଠି ରହୁଛି, ତ ଏଠି ଫିମେଲ୍ ମାନଙ୍କ ଦେଖାଯାଏ, ଆମର କ'ଣ ନା ସ୍ତ୍ରୀ ଶରୀରରେ ଦେଖାଯାଏ ଯେ କି କ'ଣ ନା ଏଠି ଡିମ୍ବାଶୟ ରହୁଛି, ସେ ଡିମ୍ବାଶୟରୁ ମଧ୍ୟ ହରମୋନ୍ ସିକ୍ରେସନ୍ ହୁଏ। ଆଉ କ'ଣ ହୁଏ ନା ପୁରୁଷ ଶରୀରରେ ଦେଖିବାକୁ ମିଳେ ଯେ କି ଶୁକ୍ରାଶୟରୁ ମଧ୍ୟ ହରମୋନ୍ ସିକ୍ରେସନ୍ ହୁଏ। ପିଲେ ଦେଖ, ଆମେ କ'ଣ ଡିସ୍କସନ୍ କଲେ ନା ଉପସ୍ଥିତି କେଉଁ କେଉଁ ପ୍ଲେସ୍ରେ କେଉଁ କେଉଁ କ'ଣ ଅନ୍ତଃସ୍ରାବୀ ଗ୍ରନ୍ଥି ସବୁ ରହୁଛି। ତ ଏଇସବୁ ଅନ୍ତଃସ୍ରାବୀ ଗ୍ରନ୍ଥି ଏଇସବୁ ଜାଗାରେ ରହୁଛି। ତାହେଲେ ଆମେ କ'ଣ ଦେଖିଲେ ନା ଆମେ ଯେଉଁ ମସ୍ତିଷ୍କ ବୋଲି କହୁଛୁ, ତ ମସ୍ତିଷ୍କରେ ତିନିଟା ରହୁଛି, ଗୋଟେ ପିନିଆଲ, ଗୋଟେ ହାଇପୋଥାଲାମସ୍, ଗୋଟେ ପିଟୁଇଟାରୀ। ଆମେ ଯେଉଁ ବେକ ବୋଲି କହୁଛୁ, ସେ ବେକ ଜାଗାରେ କ'ଣ ରହୁଛି ନା ଥାଇରଏଡ଼, ପାରାଥାଇରଏଡ଼, ଆଉ ଆମେ ଯେଉଁ କହୁଛୁ ଆମର ପାକସ୍ଥଳୀ ଅଛି, ତ ପାକସ୍ଥଳୀ ଟିକେ ତଳକୁ ଅଗ୍ନାଶୟ ରହୁଛି। ଆଉ ଆମର ଉଦର ଗହ୍ୱର ଭିତରେ, ଯେଉଁ ଉଦର ଗହ୍ୱରର ଟିକେ ଭିତରେ, ସେ ଉଦର ଗହ୍ୱର ଭିତରେ କ'ଣ ରହୁଛି ନା ଅଧିବୃକକ ପାଖରେ, ବୃକକ ପାଖରେ ଅଧିବୃକକ ଗ୍ରନ୍ଥି ରହୁଛି। ତାପରେ ସେଇ ଉଦର ଗହ୍ୱର ଟିକେ ତଳକୁ, ଉଦର ଗହ୍ୱର ଟିକେ ତଳକୁ ସ୍ତ୍ରୀମାନଙ୍କ ପାଖରେ ଆମେ ଦେଖୁଛୁ ଡିମ୍ବାଶୟ ରହୁଛି। ଆଉ କ'ଣ ରହୁଛି ନା ପୁରା ପୁରୁଷମାନଙ୍କ ପାଖରେ କ'ଣ ରହୁଛି ନା ଶୁକ୍ରାଶୟ। ଶୁକ୍ରାଶୟ ଥଳିରେ ଦୁଇଟି ଶୁକ୍ରାଶୟ ରହୁଛି, ଯିଏକି କ'ଣ କରୁଛି ନା ଯିଏକି ହରମୋନ୍ ସିକ୍ରେସନ୍ କରୁଛି। ପିଲା, ଏବେ ଆସ, ଆମେ ଆଉ ପୁରା ଆହୁରି ଅଧିକ ଡିସ୍କସନ୍ କରିବୁ, କ'ଣ କ'ଣ ସବୁ ଆମେ ହରମୋନ୍ ଗୁଡ଼ାକ ଜାଣିବୁ, କେଉଁ କେଉଁ ହରମୋନ୍ କେଉଁଥିରେ ସିକ୍ରେସନ୍ ହେଉଛି, ସେ ହରମୋନ୍ର କାମ କ'ଣ। ପିଲା ଦେଖ, ଫାଷ୍ଟ ଆମେ ପଢ଼ିବାକୁ ଯାଉଛୁ ଯେ କି ହାଇପୋଥାଲାମସ୍। ପିଲା ଦେଖ, ହାଇପୋଥାଲାମସ୍ ନୋଟ୍ ଡାଉନ୍ କରୁଥାଅ, ମୁଁ ଯେ ଟପିକ୍ ଗୁଡ଼ାକ ଆଲୋଚନା କରୁଛି ତାକୁ ନୋଟ୍ ଡାଉନ୍ କରୁଥାଅ, କେଉଁ କେଉଁ ହରମୋନ୍ ସିକ୍ରେସନ୍ ହେଉଛି, ଇମ୍ପୋର୍ଟାଣ୍ଟ ଇଏ ରହୁଛି। ହାଇପୋଥାଲାମସ୍ ଲକ୍ଷ୍ୟ କର, ଇଏ ହାଇପୋଥାଲାମସ୍ରେ ସାଧାରଣତଃ ଆମେ ଦେଖୁଛୁ ଦୁଇଟି ହରମୋନ୍ ସିକ୍ରେସନ୍ ହୁଏ, ଦୁଇଟି ହରମୋନ୍ ସିକ୍ରେସନ୍ ହେଉଛି, ଦୁଇଟି ହରମୋନ୍ କ'ଣ ହେଉଛି ନା ପରିବାହିତ ହେଉଛି। ସେ କ'ଣ ନା ରିଲିଜିଂ ହରମୋନ୍, ଆଉ ଗୋଟେ ହେଲା ଇନହିବିଟିଂ ହରମୋନ୍। ଦେଖ ପିଲେ, ରିଲିଜିଂ ହରମୋନ୍ କ'ଣ କରୁଛି ନା ରିଲିଜିଂ ହରମୋନ୍ ପିଟୁଇଟାରୀ ଗ୍ରନ୍ଥିର ଯେଉଁ ହରମୋନ୍ ସିକ୍ରେସନ୍କୁ ସିଏ ହେଉଛି କି ନାହିଁ ତାକୁ ତ୍ୱରାନ୍ୱିତ କରୁଛି। ତ କେତେବେଳେ ପିଟୁଇଟାରୀ ଗ୍ରନ୍ଥିରୁ ହରମୋନ୍ ସିକ୍ରେସନ୍ ହେବ, ତ କେତେବେଳେ ହେବନି, ସେ ସବୁକୁ ତ୍ୱରାନ୍ୱିତ କରୁଛି। ଯଦି ଆମେ ରିଲିଜିଂ ହରମୋନ୍କୁ ଲକ୍ଷ୍ୟ କରିବା, ସେ ପିଟୁଇଟାରୀ ଗ୍ରନ୍ଥିର ପିଟୁଇଟାରୀ ହରମୋନ୍କୁ ସିକ୍ରେସନ୍ କରାଉଛି। ଆଉ ଯଦି ଇନହିବିଟିଂ ହରମୋନ୍କୁ ଆମେ ଲକ୍ଷ୍ୟ କରିବା, ତ ସିଏ କ'ଣ କରୁଛି ନା ପିଟୁଇଟାରୀ ଗ୍ରନ୍ଥିର ହରମୋନ୍କୁ ଇନହିବିଟ୍ କରୁଛି, ବନ୍ଦ କରୁଛି। ତ କେତେବେଳେ ବନ୍ଦ ହେବ, କେତେବେଳେ କ୍ଷରଣ ହେବ, ଇଏ ସବୁକୁ ତ୍ୱରାନ୍ୱିତ କରୁଛି। ତାହେଲେ ହାଇପୋଥାଲାମସ୍ରୁ ଦୁଇଟି ହରମୋନ୍ ସିକ୍ରେସନ୍ ହେଉଛି, ଯାହାକୁ ଆମେ କହୁଛୁ ରିଲିଜିଂ ହରମୋନ୍, ଆଉ ଗୋଟେ ହେଲା ଇନହିବିଟିଂ ହରମୋନ୍। ପିଲା ବୁଝିଲ? ତାହେଲେ ହାଇପୋଥାଲାମସ୍ରୁ କେତେଟା ହରମୋନ୍ ସିକ୍ରେସନ୍ ହେଲା? ଦୁଇଟି। ତ କ'ଣ କ'ଣ ନା ରିଲିଜିଂ ହରମୋନ୍, ଆଉ ଗୋଟେ ହେଲା ଇନହିବିଟିଂ ହରମୋନ୍। ରିଲିଜିଂ ହରମୋନ୍ କ'ଣ କରେ ନା ପିଟୁଇଟାରୀ ଗ୍ରନ୍ଥି, ଯାହାକୁ ଆମେ ପରେ ପଢ଼ୁଛୁ, ପରେ ତାକୁ ଡିସ୍କସନ୍ କରିବୁ ଯେ ପିଟୁଇଟାରୀ ଗ୍ରନ୍ଥି, ସେ ପିଟୁଇଟାରୀ ଗ୍ରନ୍ଥିର ଯେଉଁ ହରମୋନ୍ ସିକ୍ରେସନ୍ ହେଉଛି, ପିଟୁଇଟାରୀ ଗ୍ରନ୍ଥିର 8ଟା ହରମୋନ୍ ସିକ୍ରେସନ୍ ହୁଏ। ତ 8ଟା ହରମୋନ୍ ସିକ୍ରେସନ୍ ହୁଏ। ପିଟୁଇଟାରୀ ଗ୍ରନ୍ଥିର ଦୁଇଟା ପାର୍ଟ ଅଛି, ସେ 8ଟା ହରମୋନ୍ ସିକ୍ରେସନ୍ କରେ। ଗୋଟେ ପାର୍ଟ 6ଟା ହରମୋନ୍ ସିକ୍ରେସନ୍ କରେ, ଆଉ ଗୋଟେ ପାର୍ଟ 2ଟା ହରମୋନ୍ ସିକ୍ରେସନ୍ କରେ। ଦେଖ ପିଲେ, ଏତେ ଯେଉଁ ସବୁ ହରମୋନ୍ ସିକ୍ରେସନ୍ କରୁଛି, ତ ଆକୁ ସବୁ ରିଲିଜ୍ କରିବା ପାଇଁ କେଇ ଟାଇମ୍ ପିରିୟଡ଼ ଦରକାର, କେଉଁଥିରେ ରିଲିଜ୍ ହେଇପାରିବ, କେଉଁ ଟାଇମ୍ରେ ହେବା ଦରକାର, କେଉଁ ଟାଇମ୍ରେ ବନ୍ଦ ହେବା ଦରକାର, ଇଏ ସବୁକୁ ନିୟନ୍ତ୍ରଣ କରେ କିଏ ନା ହାଇପୋଥାଲାମସ୍। ପିଲେ ବୁଝିଲ? ତାହେଲେ ହାଇପୋଥାଲାମସ୍ କ'ଣ ନା ହାଇପୋଥାଲାମସ୍ଟା କେଉଁଠି ଅଛି ନା ଥାଲାମସ୍ର ଟିକେ ତଳକୁ, ବ୍ରେନ୍ରେ ମସ୍ତିଷ୍କର ଥାଲାମସ୍ ପର୍ସନର ଟିକେ ତଳକୁ ହାଇପୋଥାଲାମସ୍ ଅଛି, ଆଉ ପିଟୁଇଟାରୀ ଗ୍ରନ୍ଥିର ଉପରକୁ ହାଇପୋଥାଲାମସ୍ ଅଛି। ଏ ହାଇପୋଥାଲାମସ୍ ରିଲିଜିଂ ହରମୋନ୍ ଆଉ ଇନହିବିଟିଂ ହରମୋନ୍ ସିକ୍ରେସନ୍ କରୁଛି। ତାପରେ ନେକ୍ସଟ ପିଲା ଆସ, ଆମେ ପିଟୁଇଟାରୀ ଗ୍ରନ୍ଥି ପଢ଼ିବୁ। ଦେଖି, ପିଟୁଇଟାରୀ ଗ୍ରନ୍ଥି ଇଏ ହେଲା ଆମର ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ଇଏ ସର୍ଟ ନୋଟ୍ରେ ଆସେ, ଆଉ ମଧ୍ୟ ଏଥିରେ ସର୍ଟ କ୍ୱେଶ୍ଚନ୍ରେ ବି ଆସେ, ଫିଲ୍ ଇନ୍ the ବ୍ଲାଙ୍କ୍ସରେ ରହୁଛି, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ରେ ବି ଆସୁଛି, ଆଉ ସର୍ଟ ନୋଟ୍ରେ ବି ଆସୁଛି। ତେଣୁ ପିଲେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି ପିଟୁଇଟାରୀ ଗ୍ରନ୍ଥି। ପିଟୁଇଟାରୀ ଗ୍ରନ୍ଥି ମନ ଦେଇକି ଶୁଣ, ମୁଁ ଯେ କଥାଟା କହୁଛି ତାକୁ ଭଲ ଭାବରେ ବୁଝ ଯେ କି ପିଟୁଇଟାରୀ ଗ୍ରନ୍ଥିର ଦୁଇଟା ପାର୍ଟ ଅଛି, ତାକୁ ଦୁଇଟା ପାର୍ଟରେ ବିଭକ୍ତ କରାହେଇଛି। ଗୋଟେ ପାର୍ଟକୁ କୁହାହେଉଛି କ'ଣ ନା ଏଡିନୋ ହାଇପୋଫାଇସିସ୍, ଆଉ ଗୋଟେ ପାର୍ଟକୁ କୁହାହେଉଛି ନ୍ୟୁରୋ ହାଇପୋଫାଇସିସ୍। ପିଲେ, ମୁଁ କ'ଣ କହିଲି ନା ପିଟୁଇଟାରୀ ଗ୍ରନ୍ଥି, ପିଟୁଇଟାରୀ ଗ୍ରନ୍ଥିଟା କେଉଁଠି ଅଛି ନା ପିଟୁଇଟାରୀ ଗ୍ରନ୍ଥିଟା ହାଇପୋଥାଲାମସର ଟିକେ ତଳକୁ ଗୋଟେ ବୃନ୍ତ ଆକାରରେ ଝୁଲିଛି। ପିଲା, ଯେମିତି ବୃନ୍ତ କ'ଣ ବୁଝିପାରୁନଥିବ, ବୃନ୍ତ ହେଲା କ'ଣ ନା ଫୁଲ। ଦେଖ, ଫୁଲଟେ ବା କଢ଼ଟେ ଗୋଟେ ଗଛରୁ ଝୁଲିଛି, ଯେଉଁ ଝୁଲିଛି, ଯେଉଁ ଡେମ୍ଫଟେ ଝୁଲିଛି, ସେ ଡେମ୍ଫଟାକୁ ଆମେ ବୃନ୍ତ ବୋଲି କହୁଛୁ। ତ ସେମିତି ଫୁଲ ଝୁଲିଲା ଭଳିଆ, କଢ଼ ଝୁଲିଲା ଭଳିଆ ଇଏ ଝୁଲିଛି। କିଏ? ପିଟୁଇଟାରୀ ଗ୍ରନ୍ଥି। କାହାରୁ ନା ହାଇପୋଥାଲାମସରୁ। ତ ହାଇପୋଥାଲାମସରେ ଯିଏ ଝୁଲିଛି ସେ କ'ଣ ନା ପିଟୁଇଟାରୀ। ସେ ପିଟୁଇଟାରୀ ଗ୍ରନ୍ଥି କେତେଟା ପାର୍ଟ ଅଛି ନା ଦୁଇଟା ପାର୍ଟ ଅଛି। ଗୋଟେ ହେଲା ଏଡିନୋ ହାଇପୋଫାଇସିସ୍ରୁ 6ଟା ହରମୋନ୍ ସିକ୍ରେସନ୍ ହୁଏ, ଆଉ ଗୋଟେ ହେଲା ନ୍ୟୁରୋ ହାଇପୋଫାଇସିସ୍, ସେଥିରୁ 2ଟା ହରମୋନ୍ ସିକ୍ରେସନ୍ ହୁଏ। ସେ କ'ଣ ନା ଏଡିନୋ ହାଇପୋଫାଇସିସ୍ରୁ କ'ଣ କ'ଣ ସବୁ ହରମୋନ୍ ସିକ୍ରେସନ୍ ହୁଏ ପିଲେ ମନେ ରଖିବ। ଗୋଟେ ହେଲା GH, growth hormone, ଗୋଟେ ହେଲା PRL, ଗୋଟେ ପ୍ରୋଲାକ୍ଟିନ୍ ହରମୋନ୍, ଆଉ ଗୋଟେ ହେଲା କ'ଣ FSH, ଯାହାକୁ ଆମେ ଫଲିକଲ୍ ଷ୍ଟିମୁଲେଟିଂ ହରମୋନ୍ ବୋଲି କହୁ, ଆଉ ଗୋଟେ ହେଲା LH, ଗୋଟେ ଲ୍ୟୁଟାଇନାଇଜିଂ ହରମୋନ୍ ବୋଲି କହୁଛୁ, ଆଉ ଗୋଟେ ହେଲା କ'ଣ ନା TSH, ଯେଟାକୁ ଥାଇରଏଡ଼ ଷ୍ଟିମୁଲେଟିଂ ହରମୋନ୍ ବୋଲି କହୁ, ଆଉ ଗୋଟେ ହେଲା କ'ଣ ନା ଏଠି ପିଲେ ଦେଖ, ଏଡ୍ରିନାଲ କୋର୍ଟିକୋଟ୍ରଫିକ୍ ହରମୋନ୍। ବୁଝିହେଲା? ଏଡ୍ରିନାଲ କୋର୍ଟିକୋଟ୍ରଫିକ୍ ହରମୋନ୍। ତ ମୁଁ କେତେଟା କହିଲି ନା 6ଟା କହିଲି। କ'ଣ କ'ଣ ନା ଗ୍ରୋଥ ହରମୋନ୍, Prolactin, follicle stimulating hormone, luteinizing hormone, thyroid stimulating hormone ଆଉ ଏଡ୍ରିନୋକୋର୍ଟିକୋଟ୍ରପିକ୍ ହରମୋନ୍। ତ ଅଲ୍ ଓଭର ଇଏ ଯେଉଁ ହରମୋନ୍ ଆମେ ଦେଖିଲେ, ଇଏ ହରମୋନ୍ର କାମ ସବୁ କ'ଣ ରହୁଛି ନା ପିଲା ଦେଖ ଯେ କି ଏଡିନୋ ହାଇପୋଫାଇସିସ୍ରୁ ଯେଉଁ ଛଅଟା ହରମୋନ୍ ସିକ୍ରେସନ୍ ହେଉଛି, ଇଏ ଗ୍ରୋଥ୍ ହରମୋନ୍ର କାମ ରହୁଛି ଆମର ବଢ଼ିବା କମିବା। ଆମେ ଯେଉଁ ବଢ଼ୁ, ଆମର ଯେଉଁ ଶରୀର ବୃଦ୍ଧି ଘଟୁଛି, ଯିଏ GH ଯାହାକୁ ଆମେ କହୁଛୁ, ତ GH କ'ଣ ନା ଗ୍ରୋଥ୍ ହରମୋନ୍। GH represent କରୁଛି ଗ୍ରୋଥ୍ ହରମୋନ୍କୁ। G for growth, H for hormone। ପିଲେ ମନେ ରଖିବ ଯେ କି ଏଇ ଗ୍ରୋଥ୍ ହରମୋନ୍ କ'ଣ କରୁଛି ନା ଗ୍ରୋଥ୍ ହରମୋନ୍ ଆମର ଯେଉଁ ବଢ଼ିବା କମିବାକୁ ଇଏ ନିୟନ୍ତ୍ରଣ କରୁଛି। ଆମେ ଯେଉଁ ଆମର ମଣିଷ ଶରୀରର ଉଚ୍ଚତା କେତେ, ମଣିଷଟି ଉଚ୍ଚତା କେତେ, ମିନିମମ୍ ଆମେ କହୁ କ'ଣ 5.5 ଫୁଟରୁ 6 ଫୁଟ ପର୍ଯ୍ୟନ୍ତ। 6 ଫୁଟ ମଣିଷ ଥାଏନି, 5.5 ଫୁଟରୁ 6 ଫୁଟ ଭିତରେ ଗୋଟେ ମଣିଷର ଉଚ୍ଚତା ବୋଲି ଆମେ କହୁଛୁ। ତ ହାରାହାରି ତାର ଉଚ୍ଚତାଟାକୁ 5.5 ଫୁଟ ବୋଲି ଧରୁଛୁ। ତ ତାଠୁ ଅଧିକ ଯଦି ଉଚ୍ଚତା ହେଉଛି, ତାଠୁ ଯଦି ଅଧିକ ଉଚ୍ଚତା ହେଉଛି, ତ ତାକୁ ଆମେ କହୁଛୁ କ'ଣ ନା ଅତିକାୟତ୍ୱ। ସେଟା ଗୋଟେ ଡିଜିଜ୍, ସେଟା ଗୋଟେ ରୋଗ, ଅତିକାୟତ୍ୱ। ଯଦି ତାଠୁ କମ୍ ହେଉଛି, ତ ସେଟା ଆମେ କହୁଛୁ କ'ଣ ନା ବାମନତା। ତାକୁ ଆମେ କ'ଣ କହୁଛୁ ନା ବାମନତା। ପିଲେ ବୁଝ, ଏଇ ଯେଉଁ ଅତିକାୟତ୍ୱ ଆଉ ଯେଉଁ ବାମନତା, ଏଇ ଯେଉଁ ଅତିକାୟତ୍ୱ ଆଉ ବାମନତା, ଇଏ ଗୁଡ଼ାକ କାହିଁକି ହେଉଛି, ଇଏ ଡିଜିଜ୍ କାହିଁକି ହେଉଛି ନା ଇଏ ହେଉଛି ଥାଇରଏଡ଼ ହରମୋନ୍ କାରଣରୁ। ଯେ କି ଥାଇରଏଡ଼ ହରମୋନ୍ ଯଦି କମ୍ ସିକ୍ରେସନ୍ ହେବ, ତାହେଲେ ବାମନତା ଦେଖାଯିବ। ଯଦି ଥାଇରଏଡ଼ ହରମୋନ୍, ସରି, ମୁଁ କ'ଣ କହୁଥିଲି ନା ଗ୍ରୋଥ୍ ହରମୋନ୍, ଯଦି ଗ୍ରୋଥ୍ ହରମୋନ୍ ଅଧିକ ସିକ୍ରେସନ୍ ହେବ, ତାହେଲେ ବାମନତା ଦେଖାଯିବ। ଯଦି ଗ୍ରୋଥ୍ ହରମୋନ୍ କମ୍ ସିକ୍ରେସନ୍, କମ୍ ନା ସରି, କମ୍ ସିକ୍ରେସନ୍ ହେଲେ ବାମନତା ଦେଖାଯିବ, ଅଧିକ ସିକ୍ରେସନ୍ ହେଲେ ଅତିକାୟତ୍ୱ ଦେଖାଯିବ। ତାହେଲେ ଦେଖ ପିଲେ, ତାପରେ କ'ଣ ହେଉଛି ନା ପ୍ରୋଲାକ୍ଟିନ୍। ତ ପ୍ରୋଲାକ୍ଟିନ୍ ଯେଟା PRL ବୋଲି କହୁଛୁ, ତ ପ୍ରୋଲାକ୍ଟିନ୍ କ'ଣ କରୁଛି ନା ପ୍ରୋଲାକ୍ଟିନ୍ ମାତୃ ଶରୀରରେ ପ୍ରବାହିତ ହୁଏ। ଆମେ ଦେଖୁଛୁ ସ୍ତ୍ରୀମାନଙ୍କ କ୍ଷେତ୍ରରେ ଇଏ ହରମୋନ୍ଟା ସିକ୍ରେସନ୍ ହୁଏ। ଏ ହରମୋନ୍ଟା ଯେତେବେଳେ ସ୍ତ୍ରୀମାନଙ୍କ କ୍ଷେତ୍ରରେ ସିକ୍ରେସନ୍ ହୁଏ, ସେ କ'ଣ କରେ ନା ସେ କ୍ଷୀର ତିଆରି କରେ। ମାତୃ ବକ୍ଷରୁ କ୍ଷୀରଟିକୁ ସିକ୍ରେସନ୍ ତିଆରି କରେ। ଯେତେବେଳେ ପିଲା ଜନ୍ମ ହୁଏ, ଜନ୍ମ ହେଇସାରିଲା ପରେ ଯେ କି କ୍ଷୀର ସିକ୍ରେସନ୍ ପାଇଁ ଇଏ ପ୍ରୋଲାକ୍ଟିନ୍ ହରମୋନ୍ ହିଁ ସେ ହେଲ୍ପ କରେ। ତ ପିଲେ ବୁଝିଲେ ଆମେ କ'ଣ ନା ଗ୍ରୋଥ୍ ହରମୋନ୍ କଥା ବୁଝିଲେ, ପ୍ରୋଲାକ୍ଟିନ୍ କଥା ବୁଝିଲେ। ତାପରେ ପିଲା ଦେଖ ଫଲିକଲ୍ ଷ୍ଟିମୁଲେଟିଂ ହରମୋନ୍। ଇଏ ଫଲିକଲ୍ ଷ୍ଟିମୁଲେଟିଂ ହରମୋନ୍ ମଧ୍ୟ ଇଏ ମାତୃ ଶରୀରରେ ଦେଖିବାକୁ ମିଳେ। ଇଏ କ'ଣ କରେ ନା ଡିମ୍ବାଶୟରୁ ଡିମ୍ବ ଫୁଟିବାକୁ ସାହାଯ୍ୟ କରେ, ଡିମ୍ବାଶୟରୁ ଡିମ୍ବ ଫୁଟିବାରୁ ସାହାଯ୍ୟ କରେ। ପିଲା ଦେଖ, ଡିମ୍ବାଶୟ କ'ଣ ବୁଝିପାରୁନଥିବ, ତ ଏଇଠି ଦେଖ, ଏଇଟା ଡିମ୍ବାଶୟ। ଏଇ ଯେଉଁ ଡିମ୍ବାଶୟରୁ ଡିମ୍ବ ଫୁଟିବାକୁ ଇଏ ସାହାଯ୍ୟ କରେ। କିନ୍ତୁ ହରମୋନ୍ଟା ସିକ୍ରେସନ୍ କେଇଠି ହେଉଛି? ପିଟୁଇଟାରୀ ଗ୍ରନ୍ଥିରୁ, ପିଟୁଇଟାରୀରୁ। ତ ପିଟୁଇଟାରୀ କେଇଠି ଅଛି? ମସ୍ତିଷ୍କରେ ଅଛି। ତ ମସ୍ତିଷ୍କର ହରମୋନ୍ଟା ଯିଏ ସିକ୍ରେସନ୍ କରୁଛି, ସେ ଡିମ୍ବାଶୟରେ ମାନେ ଡିମ୍ବାଟା ଫୁଟିବ କି ନାହିଁ ତାକୁ ସେ ତ୍ୱରାନ୍ୱିତ କରୁଛି। ତ ପିଲା ଦେଖ, ଇଏ କେତେ ଇମ୍ପୋର୍ଟାଣ୍ଟ ରହୁଛି ପିଟୁଇଟାରୀ। ଇଏ ପିଟୁଇଟାରୀ ଅଲ୍ ଓଭର ଆମ ଶରୀରକୁ, ଟୋଟାଲ ହୋଲ୍ ଶରୀରକୁ, ଆମ ଶରୀରକୁ ସେ କ'ଣ କରୁଛି? ଆମକୁ ନିୟନ୍ତ୍ରଣ କରୁଛି। ତ ପିଲା ତାପରେ ଦେଖ ଲ୍ୟୁଟାଇନିଜିଂ ହରମୋନ୍ କଥା, ଯେ କି ଲ୍ୟୁଟାଇନିଜିଂ ହରମୋନ୍ କ'ଣ କରୁଛି ନା ଇଏ ବି ସେମିତି ମାତୃ ଶରୀର, ମା ଶରୀରରେ ଦେଖିବାକୁ ମିଳେ, ଯେ କି ମା ଶରୀରରେ ଇଏ ବି ସିକ୍ରେସନ୍ ହୁଏ। ଲ୍ୟୁଟାଇନିଜିଂ ହରମୋନ୍ କ'ଣ କରେ ନା ଡିମ୍ବାଶୟରୁ ଡିମ୍ବ ଗୁଡ଼ିକ ତିଆରି କରିବାରେ ସାହାଯ୍ୟ କରେ, ଡିମ୍ବାଶୟରେ ଡିମ୍ବ ଗୁଡ଼ିକ ତିଆରି କରିବାରେ ସାହାଯ୍ୟ କରେ। ତାପରେ ଦେଖ ପିଲେ, ଯେ କି thyroid stimulating hormone, TSH, thyroid stimulating hormone ମାନେ ଥାଇରକ୍ସିନ୍ ରିଲିଜ୍ ହେବ କି ନାହିଁ ତାକୁ ସେ ତ୍ୱରାନ୍ୱିତ କରେ। ଥାଇରଏଡ଼ କ୍ଷରଣକୁ ସେ, ଥାଇରଏଡ଼ ବା ଥାଇରକ୍ସିନ୍ ହରମୋନ୍ କ୍ଷରଣକୁ ସେ ନିୟନ୍ତ୍ରଣ କରେ। ତାହେଲେ ଥାଇରଏଡ଼ ଷ୍ଟିମୁଲେଟିଂ ହରମୋନ୍। ପିଲା ଦେଖ, ଏଠି ଥାଇରଏଡ଼ ଗ୍ରନ୍ଥିଟାକୁ ଲକ୍ଷ୍ୟ କର। ଇଏ ଯେଉଁ ଥାଇରଏଡ଼ ଗ୍ରନ୍ଥି ଆମେ ଦେଖୁଛେ ବେକ ପାଖରେ ଅଛି। ତ ଏଠି ପିଟୁଇଟାରୀ ଏଠି ରହିଲା, ଇଏ ରହିଲା ଥାଇରଏଡ଼ ଗ୍ରନ୍ଥି ଏଠି ବେକ ପାଖରେ ରହିଲା। ତ ଇଏ କରୁଛି କ'ଣ ନା ଇଏ ଥାଇରଏଡ଼ର ଯେଉଁ ଥାଇରକ୍ସିନ୍ ହରମୋନ୍ ସିକ୍ରେସନ୍ ହେଉଛି ତାକୁ ସେ ନିୟନ୍ତ୍ରଣ କରୁଛି। କାହିଁକି ଦେଖ ପିଲେ, ଆମର ଏଇ ଥାଇରଏଡ଼ ହରମୋନ୍ ଯେଉଁ ଥାଇରକ୍ସିନ୍ ସିକ୍ରେସନ୍ ହୁଏ, ଯାହାଫଳରେ ଆମର ଯୁବତା ପ୍ରକାଶ ପାଏ। ଆମେ କ'ଣ କରୁ ନା ଆମର ଯେଉଁ କ'ଣ ପବର୍ଟି ଟାଇମ୍, ପବର୍ଟିଟା ଆମର ମେଚ୍ୟୁର ହୁଏ, ବୁଝିହେଉଛି ତ? ତ ସେଇ ଟାଇମ୍ରେ କ'ଣ ହୁଏ ନା ଥାଇରଏଡ଼ ଷ୍ଟିମୁଲେଟିଂ ହରମୋନ୍ ଇଏ ସିକ୍ରେସନ୍ କଲେ ଆମେ ପବର୍ଟିକୁ ଆସୁ। ତାପରେ ଦେଖ ଏଡ୍ରିନାଲ କୋର୍ଟିକୋଟ୍ରଫିକ୍ ହରମୋନ୍। ଏଇ ଏଡ୍ରିନାଲ କୋର୍ଟିକୋଟ୍ରଫିକ୍ ହରମୋନ୍ କ'ଣ କରେ ନା ତାର କ୍ଷରଣ ଏଡ୍ରିନାଲ ଗ୍ରନ୍ଥିରୁ ଯେଉଁ ଏଡ୍ରିନ୍ ତିଆରି ହୁଏ, ସେ ଏଡ୍ରିନ୍କୁ କ୍ଷରଣକୁ ଇଏ ନିୟନ୍ତ୍ରଣ କରେ। ପିଲା ଆମେ ବୁଝିପାରିଲେ କ'ଣ ପଢ଼ିଲେ ନା ଏଡ୍ରିନାଲ, ଆମେ ଯେଉଁ ଏଡିନୋ ହାଇପୋଫାଇସିସ୍ ପଢ଼ିଲେ, ତ ଏଡିନୋ ହାଇପୋଫାଇସିସ୍ରେ ଛଅଟା ହରମୋନ୍ କଥା ପଢ଼ିଲେ, ଆଉ ଛଅଟା ହରମୋନ୍ କ'ଣ କ'ଣ ସବୁ ସିକ୍ରେସନ୍ କରୁଛି ସେ ବିଷୟରେ ବି ପଢ଼ିଲେ। ତାପରେ ପିଲା ଦେଖ, ଗୋଟେ ପାର୍ଟ ତ ଗଲା ଏଡିନୋ ହାଇପୋଫାଇସିସ୍, ଆଉ ଗୋଟେ ପାର୍ଟ କ'ଣ କହିଲି ନା ଆଉ ଗୋଟେ ପାର୍ଟ କହିଥିଲି ନ୍ୟୁରୋ ହାଇପୋଫାଇସିସ୍। ସେଥିରୁ କେତେଟା ହରମୋନ୍ ସିକ୍ରେସନ୍ ହେଉଛି ନା ସେଥିରୁ ଦୁଇଟା ହରମୋନ୍ ସିକ୍ରେସନ୍ ହେଉଛି, ଗୋଟେ ହେଲା ଅକ୍ସିଟୋସିନ୍, ଗୋଟେ ହେଲା ଭାସୋପ୍ରେସିନ୍। ପିଲା ଅକ୍ସିଟୋସିନ୍ କ'ଣ କରୁଛି ନା ଅକ୍ସିଟୋସିନ୍ ମା ଶରୀରରେ ଆମେ ଦେଖୁଛୁ ସେ କ୍ଷୀର ଝରିବାରେ ସାହାଯ୍ୟ କରୁଛି। କ୍ଷୀର ଝରିବାଟା କ'ଣ ପିଲା ଏଇଟା ବୁଝିପାରୁନଥିବ। ଦେଖ ପିଲେ, ମୁଁ କହୁଛି ଗୋଟେ ଏକ୍ଜାମ୍ପଲ୍ ଥ୍ରୁରୁ ଯେ କି ଗାଈଟିଏ ଯେତେବେଳେ ତାର ବାଛୁରୀଟିକୁ ଜନ୍ମ ଦିଏ, ତ ବାଛୁରୀ ଯେତେବେଳେ ଜନ୍ମ ତ କ'ଣ ହୁଏ ନା ଗାଈ ଚିରରୁ ଯେତେବେଳେ ବାଛୁରୀଟି ଯାଇକି ପାଟି ଲଗେଇକି କ୍ଷୀର ଟାଣିବା ଆରମ୍ଭ କରେ, ତାପରେ ଯାଇକି କ୍ଷୀର ଝରେ। ତା ପୂର୍ବରୁ କ୍ଷୀର ଝରେ କି ନାଇଁ? ତା ପୂର୍ବରୁ କ୍ଷୀର ଝରେନି। ତାହେଲେ ବାଛୁରୀ ମୁହଁ ଦେଲେ ଯାଇକି କ୍ଷୀର ଝରିବା ଷ୍ଟାର୍ଟ ହୁଏ। ତ ସେତେବେଳେ କ'ଣ ହୁଏ ନା ପିଟ୍ୟୁଟାରୀ ଗ୍ରନ୍ଥିରୁ ଏଇ ଅକ୍ସିଟୋସିନ୍ ନାମରେ ଗୋଟେ ହରମୋନ୍ ହିଁ କ୍ଷରଣ ହୁଏ, ଯାହାକୁ ସେ କ୍ଷୀର ଝରିବାରେ ହେଲ୍ପ କରେ। ତାହେଲେ ଆମେ କ'ଣ ବୁଝିଲେ ପିଲେ ନା ଅକ୍ସିଟୋସିନ୍ ଯିଏ ମା ଶରୀରରେ କ'ଣ କରେ ନା କ୍ଷୀର ଝରଣ କରିବାରେ ସାହାଯ୍ୟ କରେ। ତାପରେ ହେଲା ଭାସୋପ୍ରେସିନ୍। ଭାସୋପ୍ରେସିନ୍ କାମ କ'ଣ ନା ଭାସୋପ୍ରେସିନ୍ର କାମ ହେଲା ଯେ କି ଜଳକୁ ଶୋଷଣ କରିବା। ଆମେ ପୂର୍ବରୁ ପଢ଼ିଥିଲେ କିଡନୀ କଥା, ଯେଉଁଥିରେ ଆମେ ଜାଣିଥିଲେ କ'ଣ ବୃକକ କ'ଣ କରୁଛି ନା ବୃକକ ଶରୀରର ଆମର ଯେଉଁ ରକ୍ତକୁ, ଆମ ଶରୀରର ରକ୍ତକୁ ସିଏ କ'ଣ କରୁଛି ନା ବିଶୋଧିତ କରୁଛି। ଯେଉଁ ଜାଗାରେ ସେ କ'ଣ କରୁଛି ନା ବୃକକ କ'ଣ କରୁଛି ନା ଶରୀର ଭିତରେ ଥିବା ରକ୍ତର ଯେଉଁ ଜଳ ଅଂଶକୁ ବାହାରକୁ ବାହାର କରିଦେଉଛି। ତ ଇଏ ୟୁରିନ୍ ଆକାରରେ ବାହାରକୁ ବାହାର କରିଦେଉଛି। ତାହେଲେ ପିଲା ଆମେ ବୁଝିଥିଲେ କ'ଣ ନା ଯେତେବେଳେ ସେ ୟୁରିନ୍ ଆକାରରେ ବାହାରକୁ ବାହାର କରିଦେଉଛି, ଆମ ଶରୀର ଯଦି ସବୁ ଜଳକୁ ଏମିତି ୟୁରିନ୍ ଆକାରରେ ବାହାରକୁ ବାହାର କରିଦେବ, ତାହେଲେ ଆମ ରକ୍ତ ଗୁଡ଼ାକ ଜମାଟ ବାନ୍ଧିଯିବନି, ଆମ ରକ୍ତ ଗୁଡ଼ାକ ଶୁଖିଯିବନି? ତ ଆକୁ ନିୟନ୍ତ୍ରଣ କରେ କିଏ ନା ଆକୁ ନିୟନ୍ତ୍ରଣ କରେ ହେଲା ଭାସୋପ୍ରେସିନ୍। ଇଏ କ'ଣ କରେ ନା ଜଳ ଶୋଷଣ କରେ। ଇଏ ଭାସୋପ୍ରେସିନ୍ ରିଲିଜ୍ ହେଲେ, ଇଏ ଭାସୋପ୍ରେସିନ୍ ଯେତେବେଳେ ଥାଇରଏଡ଼, ଦେଖ ପିଲେ, ଇଏ ଏଠି କାମ ହେଉଛି ବୃକକ ପାଖରେ, କିନ୍ତୁ ହରମୋନ୍ କରୁଛି କେଇଠି ଝରୁଛି ନା ପିଟୁଇଟାରୀ ଗ୍ରନ୍ଥିରୁ। ତାହେଲେ ମୋର କହିବାର କଥା ଏଠି କ'ଣ ନା ଭାସୋପ୍ରେସିନ୍ ଯେଉଁ କ୍ଷରଣ କରୁଛି, ପିଟୁଇଟାରୀ ଗ୍ରନ୍ଥି ଯେଉଁ ଭାସୋପ୍ରେସିନ୍ କ୍ଷରଣ କରୁଛି, ଇଏ କ'ଣ କରୁଛି ନା କିଡନୀରେ ଯେତେବେଳେ ଆମେ ଦେଖୁଛୁ ବୃକକରେ ୟୁରିନ୍ ଫର୍ମେସନ୍ ହେଉଛି, ସବୁ ଜଳ ଗୁଡ଼ାକ ନିଷ୍କାସନ ହେଉଛି, ସବୁ ଜଳ ଗୁଡ଼ାକ ବାହାରକୁ ବାହାରି ହେଉଛନ୍ତି, ସେତେବେଳେ ସେ କ'ଣ କରୁଛି ନା ଯେତେବେଳେ ଯେ ପାଥରେ ସେ ବାହାରକୁ ବାହାରିବାକୁ ଯାଉଛି, ସେଇ ଟାଇମ୍ରେ ସେ କ'ଣ କରୁଛି ନା ଜଳକୁ ଶୋଷଣ କରୁଛି, ପୁଣି ଜଳକୁ ପୁନର୍ଶୋଷଣ କରି ନେଉଛି। ତ ଏ କ୍ଷେତ୍ରରେ ଆମେ ଦେଖୁଛୁ ପୁନଃଶୋଷଣ କରିବା ପାଇଁ ଭାସୋପ୍ରେସିନ୍ ନାମରେ ଗୋଟେ କ'ଣ ହରମୋନ୍ଟେ ହେଲ୍ପ କରୁଛି। ତ ପିଲା ଆମେ କ'ଣ ବୁଝିଗଲେ ଏଠି? ହାଇପୋଥାଲାମସ୍, ପିଟୁଇଟାରୀ ଗ୍ରନ୍ଥି ସବୁ ଅଲ୍ ଓଭର ଆମେ ଆକୁ ସବୁ ଡିସ୍କସନ୍ କରିଗଲେ। ତାପରେ ପିଲା ଆମେ ଦେଖ, ଆମେ ଯିବା କ'ଣ ନା ପିନିଆଲ ଗ୍ରନ୍ଥିକୁ। ଆମେ ପଢ଼ିଗଲେ ହାଇପୋଥାଲାମସ୍, ପିଟୁଇଟାରୀ, ତାପରେ ଆମେ ଯିବା ପିନିଆଲ ଗ୍ରନ୍ଥିକୁ। ପିଲା ଦେଖ, ପିନିଆଲ ଗ୍ରନ୍ଥି, ପିନିଆଲ ଗ୍ରନ୍ଥିଟା କେଉଁଠି ରହୁଛି ନା ମସ୍ତିଷ୍କର ଛାତରେ ରହୁଛି। ମୁଁ ପୂର୍ବରୁ କହିଥିଲି ମସ୍ତିଷ୍କର ଛାତରେ ସବୁଠୁ ଛୋଟ ଅଙ୍ଗ, ଇଏ ସବୁଠୁ ଛୋଟ। ଆମେ ଯଦି ଦେଖିବା ଆମର ଯେତିକି ସବୁ ଅନ୍ତଃସ୍ରାବୀ ଗ୍ରନ୍ଥି ଅଛି, ତା ଭିତରେ ସବୁଠୁ ଛୋଟ କିଏ ନା ପିନିଆଲ ଗ୍ରନ୍ଥି। ପିଲେ ମନେ ରଖିବ, ଇଏ କ୍ୱେଶ୍ଚନ୍ ଆସେ ଇଏ ସର୍ଟ କ୍ୱେଶ୍ଚନ୍ରେ। ତ ପିନିଆଲ ଗ୍ରନ୍ଥି ହେଲା ସବୁଠୁ ଛୋଟ। ଆଉ ତାର ଓଜନ କେତେ? ତାର ଓଜନ ହେଲା 150 ଗ୍ରାମ। ତାର ଓଜନ ହେଲା କେତେ ନା 150 ଗ୍ରାମ। ଆଉ ଇଏ କେଇଠି ଅଛି? ତାର ଅବସ୍ଥିତି ମସ୍ତିଷ୍କର ଛାତରେ ଅଛି। ତ ଇଏ କ'ଣ ତିଆରି କରୁଛି? କି ହରମୋନ୍ ତିଆରି କରୁଛି ନା ମେଲାଟୋନିନ୍। ଇଏ ମେଲାଟୋନିନ୍ କ'ଣ କରୁଛି ନା ମେଲାଟୋନିନ୍, ପିଲା ଦେଖ, ମେଲାନିନ୍ ଅଲଗା, ମେଲାଟୋନିନ୍ ଅଲଗା। ମେଲାନିନ୍ ତମେ ପିଲା ପଢ଼ିଥିବ ଯେ କି ଆମର ସ୍କିନ୍ରେ ଅଛି, ଆମ ଚର୍ମରେ ଅଛି, ଯାହାଫଳରେ ଗୁରା କଳା ଆମେ ନିୟନ୍ତ୍ରଣ କରି ହେଉଛି। ସେ ତା ଦ୍ୱାରା ଆମେ କ'ଣ ଜାଣୁଛୁ ନା କିଏ ପିଲା ଗୋରା, କିଏ ପିଲା କଳା, ଏସବୁ କଥାକୁ ଆମେ ଜାଣୁଛୁ। ତ ପିଲା ମୁଁ ଏଠି କହିଲି କ'ଣ ମେଲାଟୋନିନ୍ ଇଏ ଅଲଗା। ଇଏ ମେଲାଟୋନିନ୍ କ'ଣ ନା ଆମେ ଯେଉଁ ଶୋଉଛୁ, ଆମେ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ରେ ଶୋଇଯାଉଛୁ। ଆମକୁ ଯେତେବେଳେ ଆମ ବ୍ରେନ୍ ଯେତେବେଳେ ଆକ୍ଟିଭ୍ କରିବା ଟିକେ ଟିକେ ବନ୍ଦ କରିଦେଉଛି, ବେଶୀ ଆକ୍ଟିଭ୍ କରି ହେଉଛି। ଆମେ ଅଧିକ ଟାଇମ୍ ପାଠ ପଢ଼ିଲେ, ପାଠ ପଢ଼ିଲା ପରେ ନିଦ ଆସିଯାଉଛି। ଏଇ ନିଦ ଆସୁଛି କାହିଁକି ନା ଏଇ ନିଦ ଆସୁଛି ଯେ କି ପିନିଆଲ ଗ୍ରନ୍ଥିରୁ ଗୋଟେ ମେଲାଟୋନିନ୍ କ୍ଷରଣ ହେଉଛି। ଏ ହରମୋନ୍ କାରଣରୁ ତୁମକୁ ନିଦ ଆସୁଛି। ତାହେଲେ ଏଇ ନିଦ ଆସିବା କାରଣଟା କ'ଣ ନା ହରମୋନ୍। ଇଏ ଯେଉଁ ଦେଖ ପିଲେ, ଯେତେବେଳେ ଆମେ ଦେଖୁ ଗୋଟେ ରୋଗୀ ଅଧିକ ମାନେ ଅଧିକ କ'ଣ ହେଉଛି ନା ଭାଇବ୍ରେଟ୍ ହେଉଛି, ତାର ମସ୍ତିଷ୍କ କାମ କରୁନି, ପାଗଳାମି ରୋଗ ଦେଖାଯାଉଛି, ତ ସେତେବେଳେ କ'ଣ କରାଯାଏ ନା ଏଇ ମେଲାଟୋନିନ୍ ହରମୋନ୍ ଗୋଟେ ଇଞ୍ଜେକ୍ସନ୍ ତାକୁ ଦିଆଯାଏ, ଯାହାଫଳରେ ତାକୁ ନିଦ ଆସେ, ସେ ଶୋଇଯାଏ। ଠିକ୍ ସେଇଟା ଦେଖ ପିଲେ, ଆମେ କ'ଣ ଜାଣିଲେ ନା ମେଲାନିନ୍ କଥା, କ'ଣ ପିନିଆଲ ଗ୍ରନ୍ଥିରୁ ମେଲାଟୋନିନ୍ କଥା ଆମେ ଜାଣିଲେ ଯେ କି ପିନିଆଲ ଗ୍ରନ୍ଥିରୁ ମେଲାଟୋନିନ୍ ନାମରେ ଗୋଟିଏ ହରମୋନ୍ କ୍ଷରଣ ହେଉଛି, ଯାହାକୁ ଜୈବିକ ଘଡ଼ି ବୋଲି କୁହାଯାଏ। ଯାହାକୁ କ'ଣ କୁହାଯାଏ ନା ଜୈବିକ ଘଡ଼ି। ଜୈବିକ ଘଡ଼ି କ'ଣ ବୁଝିପାରୁଛ ତ? ତ ଜୈବିକ ଘଡ଼ି ହେଲା ନିର୍ଦ୍ଦିଷ୍ଟ ଟାଇମ୍ରେ ଟାଇମ୍କୁ ସଚକ କରିବା, ସମୟ ଅନୁସାରେ ଆମେ ଶୋଇ ପଡ଼ୁଛୁ ଯେଉଁ, ସେଇଟାକୁ କୁହାହେଉଛି ଜୈବିକ ଘଡ଼ି। ତାପରେ ପିଲା ଦେଖ କ'ଣ ନା ପାରାଥାଇରଏଡ଼ ଗ୍ରନ୍ଥି। ପିଲା ଆମେ କ'ଣ ପଢ଼ୁଛୁ ନା ତାପରେ ପାରାଥାଇରଏଡ଼ ଗ୍ରନ୍ଥି କେଇଠି ଅଛି ନା ବେକ ଉପରେ, ବେକ ଉପରେ ଉପର ପାଖରେ। ତ ସେ ପାଖରେ ଆମେ ଦେଖୁଛୁ ପାରାଥାଇରଏଡ଼ ଗ୍ରନ୍ଥି ଅଛି। ଇଏ ଚାରୋଟି ଛୋଟ ଛୋଟ ଗ୍ରନ୍ଥି ଅଛି ପାରାଥାଇରଏଡ଼ ଗ୍ରନ୍ଥି। ଏଇ ପାରାଥାଇରଏଡ଼ ଗ୍ରନ୍ଥିରୁ ପାରାଥୋ ହରମୋନ୍ ସିକ୍ରେସନ୍ ହୁଏ, ଯିଏକି କ'ଣ କରେ ନା ରକ୍ତର ଯେଉଁ କ୍ୟାଲସିୟମ ଫସ୍ଫରସ୍ ପରିମାଣ, ତ କ୍ୟାଲସିୟମ ଯେଉଁ ଫସ୍ଫରସ୍ ପରିମାଣ ତାକୁ ସେ ନିୟନ୍ତ୍ରଣ କରେ। ତାହେଲେ ରକ୍ତର କ୍ୟାଲସିୟମ ଆଉ ଫସ୍ଫରସ୍ ପରିମାଣକୁ ନିୟନ୍ତ୍ରଣ କରିବା ପାଇଁ ସିକ୍ରେସନ୍ ହୁଏ ପାରାଥୋ ହରମୋନ୍, ଯିଏକି ପାରାଥାଇରଏଡ଼ ଗ୍ରନ୍ଥିରୁ ସିକ୍ରେସନ୍ ହୁଏ। ତାପରେ ନେକ୍ସଟ ପିଲା ଦେଖ ଥାଇରଏଡ଼ ହରମୋନ୍, ଯିଏକି ଥାଇରଏଡ଼ ଗ୍ରନ୍ଥି, ଥାଇରଏଡ଼ ଗ୍ରନ୍ଥିରୁ ଥାଇରକ୍ସିନ୍ ହରମୋନ୍ ସିକ୍ରେସନ୍ ହୁଏ। ପୂର୍ବରୁ ମୁଁ କହିଛି ଇଏ କ'ଣ କରେ ନା ଇଏ ଅମ୍ଳଜାନ କୋଷରେ ବଢ଼ାଏ, ଇଏ କୋଷରେ ଅମ୍ଳଜାନ ବଢ଼ାଏ ଆଉ ଅଧିକ ଶକ୍ତି ଆମକୁ ଦିଏ। ଆଉ କ'ଣ ଇଏ କ'ଣ କରେ ନା ପବଟିକୁ ପବର୍ଟି ଟାଇମ୍କୁ ଇଏ ନିୟନ୍ତ୍ରଣ କରେ। ତ ଇଏ ପବର୍ଟି ଟାଇମ୍ରେ ନିୟନ୍ତ୍ରଣ। ତାପରେ ଦେଖ ଅଗ୍ନାଶୟ। ପିଲା, ଏଇଠି ମୁଁ କହିଥିଲି ଅଗ୍ନାଶୟ। ଅଗ୍ନାଶୟଟା କେଉଁଠି ଅଛି ନା ଅଗ୍ନାଶୟଟା ଏଇ ପାକସ୍ଥଳୀର ତଳକୁ ଅଛି। ପାକସ୍ଥଳୀ ଯେତେବେଳେ ଆମେ ଡାଇଜେଷ୍ଟିଭ୍ ସିଷ୍ଟମ୍ ପଢ଼ୁଥିଲୁ, ସେତେବେଳେ ଆମେ ଜାଣିଥିଲୁ ଏଇଟା ପାକସ୍ଥଳୀ ବୋଲି, ତା ତଳେ ଗୋଟେ ଅଗ୍ନାଶୟ ରହୁଛି। ତ ସେଇ ଟାଇମ୍ରେ ମୁଁ ତୁମକୁ କହିଥିଲି ଯେ କି ଇଏ କ'ଣ? ଇଏ ବୋଥ ଏକ୍ସୋକ୍ରାଇନ୍ ଆଉ ଏଣ୍ଡୋକ୍ରାଇନ୍ ସିଷ୍ଟମ୍, ଯେଉଁଥିରେ ଇଏ ମାନେ ଏନ୍ଜାଇମ୍ ବି ସିକ୍ରେସନ୍ ହେଉଛି ଆଉ ହରମୋନ୍ ବି ସିକ୍ରେସନ୍ ହେଉଛି। ସେଇଥିପାଇଁ ୟାକୁ ମିଶ୍ରିତ ଗ୍ରନ୍ଥି ବୋଲି କୁହନ୍ତି। ଅଗ୍ନାଶୟକୁ କ'ଣ କହନ୍ତି ନା ମିଶ୍ରିତ ଗ୍ରନ୍ଥି ବୋଲି କହନ୍ତି। ଆର ଅଂଶରେ ଆମେ ଦେଖୁଛୁ ଚାରି ପ୍ରକାର କୋଷ ଅଛି। ଆଉ ଏଇ ଯେଉଁ ଅଗ୍ନାଶୟରେ ଚାରି ପ୍ରକାର କୋଷ ଅଛି ଯେ ଏଇ ଚାରି ପ୍ରକାର ଥିବା କୋଷର ଅଂଶକୁ ଆମେ କହୁଛୁ କ'ଣ ନା, ପିଲେ ମନେ ରଖିବ, ଆଇଲେଟ୍ ଅଫ୍ ଲାଙ୍ଗ୍ରାହାନ୍ସ। ଆଇଲେଟ୍ ଅଫ୍ ଲାଙ୍ଗ୍ରାହାନ୍ସ କ'ଣ ନା ଆଇଲେଟ୍ ଅଫ୍ ଲାଙ୍ଗ୍ରାହାନ୍ସ ହେଲା ଯେଉଁ ମାନେ ଏଇ ଯେଉଁ ହରମୋନ୍ ସିକ୍ରେସନ୍ ହେଉଛି, ତ ହରମୋନ୍ ସିକ୍ରେସନ୍ ହେଉଥିବା କୋଷକୁ, ସେଇ କୋଷକୁ କୁହାଯାଉଛି କ'ଣ ନା ଆଇଲେଟ୍ ଅଫ୍ ଲାଙ୍ଗ୍ରାହାନ୍ସ। ଏଇ ଆଇଲେଟ୍ ଅଫ୍ ଲାଙ୍ଗ୍ରାହାନ୍ସର ତିନି ପ୍ରକାର କୋଷକୁ ବିଭାଜନ କରାହେଇଛି। ଏଇ ତିନି ପ୍ରକାର କୋଷ କ'ଣ ନା ଗୋଟେ ହେଲା ଆଲଫା କୋଷ, ଗୋଟେ ହେଲା ବିଟା କୋଷ, ଗୋଟେ ହେଲା କ'ଣ ଡେଲ୍ଟା କୋଷ। ପିଲା ଦେଖ, ଆଲଫା କୋଷ, ବିଟା କୋଷ, ଡେଲ୍ଟା କୋଷ। ଏଇ ଯେଉଁ ଆଇଲେଟ୍ ଅଫ୍ ଲାଙ୍ଗ୍ରାହାନ୍ସ ମୁଁ ଯେଉଁ କହିଲି, ସେଠି ଆଲଫା କୋଷ, ବିଟା କୋଷ ଆଉ ଡେଲ୍ଟା କୋଷ ରହିଛି, ଯେଉଁଥିରେ ଆଲଫା କୋଷରୁ ଗ୍ଲୁକାଗନ୍ ନାମରେ ହରମୋନ୍ ସିକ୍ରେସନ୍ ହେଉଛି, ଆଉ ବିଟା କୋଷରୁ ଇନ୍ସୁଲିନ୍ ନାମରେ ହରମୋନ୍ ସିକ୍ରେସନ୍ ହେଉଛି, ଆଉ ଡେଲ୍ଟା କୋଷରୁ କ'ଣ ନା ସୋମାଟୋଷ୍ଟାଟିନ୍ ନାମରେ ହରମୋନ୍ ସିକ୍ରେସନ୍ ହେଉଛି। ତ ପିଲା ଦେଖ, ଏଇ ଯେଉଁ ଆଲଫା କୋଷରେ ଯେଉଁ ଗ୍ଲୁକାଗନ୍ ନାମରେ ସିକ୍ରେସନ୍ ହେଉଛି, ଇଏ ଗ୍ଲୁକୋଜ୍ ତିଆରି କରୁଛି, ଇଏ ଶର୍କରା ତିଆରି କରୁଛି, ଯାହାଫଳରେ ଆମକୁ କ'ଣ ମିଳୁଛି ନା ଶକ୍ତି ମିଳୁଛି। ତ ଆମ ଶରୀର ଭିତରେ ଶର୍କରାକୁ ନିୟନ୍ତ୍ରଣ କରିପାରୁଛି କିଏ ବା ଶର୍କରା ତିଆରି କରିବା ପାଇଁ କ'ଣ ହରମୋନ୍ ହେଲ୍ପ କରୁଛି ନା ଗ୍ଲୁକାଗନ୍। ଆଲଫା କୋଷର। ତାପରେ ଆଲଫା କୋଷ ସରିଲା, ତାପରେ ଦେଖ ପିଲେ ବିଟା କୋଷ। ତ ବିଟା କୋଷରୁ କ'ଣ ତିଆରି ହେଉଛି ନା ଇନ୍ସୁଲିନ୍। ଇନ୍ସୁଲିନ୍ କ'ଣ କରୁଛି ନା ଶର୍କରାକୁ ସ୍ଥିର କରିକି ରଖୁଛି। ଆମର ଯେଉଁ ପିଲା ଆମେ ଯେଉଁ ପଢ଼ିଲେ ଶର୍କରା ତିଆରି ହେଲା, ତ ଶର୍କରାକୁ ବାଲାନ୍ସ କରିକି ରଖୁଛି। ଯଦି ଅଧିକ ଆମକୁ ଶର୍କରା ତିଆରି ହେଇଯିବ, ତାହେଲେ କ'ଣ ହେବ ନା ତାହେଲେ ହେବ କ'ଣ ନା ଡାଇବେଟିସ୍ ହେବ। ତ ଶର୍କରା ବଢ଼ିଗଲା ମାନେ ଡାଇବେଟିସ୍ ହେବ। ଡାଇବେଟିସ୍ ଗୋଟେ ରୋଗ ପିଲେ ଜାଣିଛ, ଯାହାକୁ ମଧୁମେହ ରୋଗ ବୋଲି କୁହାଯାଏ, ଡାଇବେଟିସ୍ ମେଲିଟସ୍ ହେବ। ତ ଇଏ କାରଣ ଇଏ କ'ଣ କରୁଛି ନା ତାକୁ ଇଏ ଇନ୍ସୁଲିନ୍ କ'ଣ କରୁଛି ନା ଶର୍କରାକୁ ସ୍ଥିର କରିକି ରଖୁଛି। ଶର୍କରାକୁ କମ୍ ନେଇକି ଅଧିକ କରୁନି, ତାକୁ ସ୍ଥିର କରିକି ରଖୁଛି, ବାଲାନ୍ସ କରିକି ରଖୁଛି। ତାପରେ ପିଲା ଦେଖ ଏଠି ଡେଲ୍ଟା କୋଷ। ତ ଡେଲ୍ଟା କୋଷରୁ କ'ଣ କହୁଛି ନା ସୋମାଟୋଷ୍ଟାଟିନ୍ ହରମୋନ୍ ସିକ୍ରେସନ୍ ହେଉଛି। ତାପରେ ନେକ୍ସଟ ପିଲା ଦେଖ, ଆମେ କ'ଣ ପଢ଼ିବା ନା ଶୁକ୍ରାଶୟ ପଢ଼ିବା। ଆମେ ନେକ୍ସଟକୁ କ'ଣ ପଢ଼ିବା ନା ଶୁକ୍ରାଶୟ ପଢ଼ିବା। ପିଲା ଦେଖ, ଏଠି ଶୁକ୍ରାଶୟ, ଯେ କି ଶୁକ୍ରାଶୟରେ ଆମେ କ'ଣ ଦେଖିବା ନା ଶୁକ୍ରାଶୟରେ ଏଠି ଶୁକ୍ରାଶୟର ଥଳି ଅଛି, ଆଉ ଶୁକ୍ରାଶୟର ଥଳି ଭିତରେ ଦୁଇଟି ଶୁକ୍ରାଶୟ ଅଛି। ତ ଶୁକ୍ରାଶୟ ଥଳି ଅଛି, ଶୁକ୍ରାଶୟ ଥଳି ଭିତରେ ଦୁଇଟି ଶୁକ୍ରାଶୟ ଅଛି। ଏଇ ଶୁକ୍ରାଶୟ କାହା କେଇଠି ଦେଖାଯାଏ ନା ପୁରୁଷମାନଙ୍କ ଶରୀରରେ ଦେଖାଯାଏ। ପୁରୁଷମାନଙ୍କ ଶରୀରରେ ଯେ କି ଶୁକ୍ରାଶୟ ଅଛି, ଶୁକ୍ରାଶୟ ଥଳି ଅଛି, ସେ ଥଳିରେ ଦୁଇଟି ଶୁକ୍ରାଶୟ ଅଛି, ଯିଏକି କ'ଣ ତିଆରି କରୁଛି ନା ଟେଷ୍ଟୋଷ୍ଟିରନ୍ ନାମରେ ହରମୋନ୍ ତିଆରି କରୁଛି। ତାର ଶୁକ୍ରାଶୟରେ ଯେଉଁ ଅଛି ଲେଡିଂ ସେଲ୍ ବା ଲେଡିଂ କୋଷ, ସେ ଲେଡିଂ କୋଷରୁ ତିଆରି ହେଉଛି ଟେଷ୍ଟୋଷ୍ଟିରନ୍। ପିଲା, ଏଇ ଯେଉଁ ଶୁକ୍ରାଶୟ, ଦୁଇଟି ଶୁକ୍ରାଶୟ ଅଛି, ଶୁକ୍ରାଶୟ ଭିତରେ ଗୋଟେ ପ୍ରକାର କୋଷ ଅଛି, ଯିଏକି ଆମେ ଆଗକୁ ପଢ଼ିବା। ଆ ପର କ୍ଲାସ୍ରେ ଆମର ଅଧିକ ଡିସ୍କସନ୍ ତା ଉପରେ ଅଛି। ଆମେ ଯେଉଁଠି ହ୍ୟୁମାନ୍ ରିପ୍ରଡକ୍ସନ୍ ପଢ଼ିବା, ହ୍ୟୁମାନ୍ ରିପ୍ରଡକ୍ସନ୍ ଆମେ ଜାଣିବା ଯେ କି ଲେଡିଜିଂ କ'ଣ, ଲେଡିଂ କୋଷଟା କ'ଣ ନା। ପିଲେ, ମୁଁ ଏତିକି କଥା କହିଦେଉଛି, ତୁମେ ମନେ ରଖିଥାଅ ଯେ କି ଲେଡିଂ କୋଷଟା କ'ଣ ନା ସେମିନିଫେରସ୍ ଟ୍ୟୁବୁଲ୍ ଅଛି। ତ ସେମିନିଫେରସ୍ ଟ୍ୟୁବୁଲ୍ ଉପରେ କୋଷ ଗୁଡ଼ାକ ସବୁ ରହିଛି। ତ ସେଇ କୋଷ ହେଲା କ'ଣ ନା ଲେଡିଂ ସେଲ୍। ସେମିନିଫେରସ୍ ଟ୍ୟୁବୁଲ୍ କ'ଣ ନା ଯେ ଶୁକ୍ରାଶୟ, ତା ଭିତରେ ସବୁ ଟ୍ୟୁବ୍ ସବୁ ରହିଛି, ଛୋଟ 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 ସବୁ କୈଶିକ ନଳୀ ସବୁ ରହିଛି। ତାରି ଭିତରେ କ'ଣ ରହୁଛି ନା ଲେଡିଂ ସେଲ୍ ରହୁଛି। ତ ଏବେ ପିଲା ବୁଝିପାରିଲ ତ? ତ ସେଇ ଲେଡିଂ ସେଲ୍ କଥା ଆମେ ଆଗକୁ ଡିସ୍କସନ୍ ବି କରିବୁ, ନେକ୍ସଟ କ୍ଲାସ୍କୁ ଜାଣିବୁ, ଯେଉଁଥିରେ ଲେଡିଂ ସେଲ୍ରେ ହିଁ କ'ଣ କରୁଛି ନା ଟେଷ୍ଟୋଷ୍ଟିରନ୍ ତିଆରି ହେଉଛି। ଏଇ ଟେଷ୍ଟୋଷ୍ଟିରନ୍ ହେଲା କ'ଣ ନା ପୁରୁଷ ହରମୋନ୍। ପୁରୁଷ ହରମୋନ୍ ହେଲା ଟେଷ୍ଟୋଷ୍ଟିରନ୍। ତାହେଲେ ଟେଷ୍ଟୋଷ୍ଟିରନ୍ ହେଲା ପୁରୁଷ ହରମୋନ୍। ପିଲେ ମନେ ରଖିବ, ଏଇଟା ଲଙ୍ଗ ସର୍ଟ କ୍ୱେଶ୍ଚନ୍ ଆସୁଛି ଆଉ ଇଏ ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଏଇ ହରମୋନ୍ ଗୁଡ଼ାକ। ତ ଦେଖ, ଏଠି ଶୁକ୍ରାଶୟ ଥଳିରୁ ଦୁଇଟି ଶୁକ୍ରାଶୟ ରହିଛି, ଯେଉଁଥିରେ ଲେଡିଂ କୋଷରୁ ଟେଷ୍ଟୋଷ୍ଟିରନ୍ ତିଆରି ହେଉଛି। ଆଉ ଏଇ ଟେଷ୍ଟୋଷ୍ଟିରନ୍ କ'ଣ କରୁଛି ନା ପୁରୁଷ ଗୌଣ ଲକ୍ଷଣ କରୁଛି, ପୁରୁଷ ଗୁଣ ଗୁଡ଼ାକ, ପୁରୁଷ ଲକ୍ଷଣ ଗୁଡ଼ାକ ଇଏ ପ୍ରକାଶ କରୁଛି, ଯାହାଫଳରେ ପୁରୁଷ ତାର ଲକ୍ଷଣ ପ୍ରକାଶ ପାଉଛି ଆଉ ସେ ପୁରୁଷ ହେଉଛି।
ଆର ଯଦି ଅଭାବ ହେଇଯିବ, ଯଦି ଟେଷ୍ଟୋଷ୍ଟିରନ୍ ଅଭାବ ଦେଖାଯିବ, ତାହେଲେ ନପୁଂସତା ଆସିବ, ତାହେଲେ ନପୁଂସତା ଦେଖାଯିବ। ପିଲା ବୁଝିଲା ଏବେ? ତାପରେ ଦେଖ ଡିମ୍ବାଶୟ। ଏଇ ଯେଉଁ ଡିମ୍ବାଶୟ ଏଠି କେଉଁଠି ରହୁଛି, ତାର ଉପସ୍ଥିତି କେଉଁଠି ନା ଉଦର ଗହ୍ୱର, ଯେଟାକୁ ଆମେ ପେଟ ବୋଲି କହୁଛୁ, ସେ ଉଦର ଗହ୍ୱର ଟିକେ ତଳକୁ ସେ କ'ଣ ରହୁଛି ନା ଡିମ୍ବାଶୟ ରହୁଛି। ଏଠି କେଉଁଠି ଦେଖାଯାଏ ନା ସ୍ତ୍ରୀମାନଙ୍କ ଶରୀର ଦେଖାଯାଏ। ପିଲା ଦେଖ, ଡିମ୍ବାଶୟଟା କ'ଣ ନା ସ୍ତ୍ରୀ ଶରୀରର ଉଦର ଗହ୍ୱର ନିମ୍ନ ଅଂଶରେ ଏକ ଯୋଡ଼ା ଡିମ୍ବାଶୟ ରହିଛି, ଦୁଇଟା ଡିମ୍ବାଶୟ ରହିଛି। ଏଇଟା ଗୋଟେ ଡିମ୍ବାଶୟ, ଏଇଟା ଗୋଟେ ଡିମ୍ବାଶୟ। ଏଇଟା ହେଲା ୟୁଟେରସ୍, ଯେଉଁଠି କ'ଣ ହୁଏ ନା ଛୋଟ ପିଲାଟିଏ ମା ଶରୀରରେ ସେଇଠି ବଢ଼େ। ମା ଶରୀରରେ ପିଲାଟି ଯେଉଁ ଯେ ଜାଗାରେ ବଢ଼େ, ଆରି ଭିତରେ ମା ଶରୀରରେ ପିଲାଟି ବଢ଼େ। ତାର ଏ ପାଖରେ କ'ଣ ଅଛି ନା ଏ ପାଖରେ ଡିମ୍ବାଶୟ ଅଛି। କେତୋଟା ଅଛି? ଏକ ଯୋଡ଼ା ଅଛି, ମାନେ ଦୁଇଟା ଡିମ୍ବାଶୟ ଅଛି। ଏଇ ଡିମ୍ବାଶୟରୁ କ'ଣ ତିଆରି ହୁଏ ନା ହରମୋନ୍ ସିକ୍ରେସନ୍ ହୁଏ। ଗୋଟେ ହେଲା କ'ଣ ନା ଇଷ୍ଟ୍ରୋଜେନ୍ ହରମୋନ୍, ଆଉ ଗୋଟେ ହେଲା ପ୍ରୋଜେଷ୍ଟ୍ରନ୍ ହରମୋନ୍। ପିଲା ଦେଖ, ଇଷ୍ଟ୍ରୋଜେନ୍ ହରମୋନ୍, ପ୍ରୋଜେଷ୍ଟ୍ରନ୍ ହରମୋନ୍। ଇଏ ଯେଉଁ ଆମେ କହୁଛୁ ପୁରୁଷ ହରମୋନ୍, ସିଏ ହେଲା ଟେଷ୍ଟୋଷ୍ଟିରନ୍, ଆଉ ଯିଏ ସ୍ତ୍ରୀ ହରମୋନ୍ ସେଟା ହେଲା ଇଷ୍ଟ୍ରୋଜେନ୍। ତ ଇଷ୍ଟ୍ରୋଜେନ୍ ହେଲା ସ୍ତ୍ରୀ ଗୌଣ ଲକ୍ଷଣ କରେ, ସ୍ତ୍ରୀର ଯେଉଁ ଗୁଣ ଲକ୍ଷଣ କରିବା ସିଏ ପ୍ରକାଶ କରେ ଇଷ୍ଟ୍ରୋଜେନ୍। ଆଉ ପ୍ରୋଜେଷ୍ଟ୍ରନ୍ କ'ଣ ହେଲା ନା ପ୍ରୋଜେଷ୍ଟ୍ରନ୍ ହେଲା ଗର୍ଭାବସ୍ଥାର ହରମୋନ୍, ଯିଏକି ଗର୍ଭାବସ୍ଥାକୁ ସେ ନିୟନ୍ତ୍ରଣ କରେ। ତ ଗର୍ଭାବସ୍ଥାର ନିୟନ୍ତ୍ରଣ କରିବା ପାଇଁ ପ୍ରୋଜେଷ୍ଟ୍ରନ୍ ହରମୋନ୍ ରହିଛି। ପିଲା ଦେଖ, ତାପରେ ଭ୍ରୂଣବନ୍ଧକ ପ୍ଲାଜେଣ୍ଟା ବୋଲି ମୁଁ କହିଥିଲି। ତ ମୁଁ କ'ଣ କହୁଥିଲି ନା ପ୍ଲାଜେଣ୍ଟା, ପ୍ଲାଜେଣ୍ଟା ହେଲା ମା ଓ ଗର୍ଭାଶୟର ଶିଶୁ ମଧ୍ୟରେ ଥିବା ଏକ ଜୈବ ସଂଯୋଗ। ଏ ମା ଓ ଶିଶୁ ମଧ୍ୟରେ ଥିବା ଗୋଟେ ଜୈବ ସଂଯୋଗକୁ ପ୍ଲାଜେଣ୍ଟା ବୋଲି କୁହାଯାଏ, ଯାହାକୁ ଓଡ଼ିଆରେ କୁହାଯାଏ ଭ୍ରୂଣବନ୍ଧ। ଏଇ ଭ୍ରୂଣବନ୍ଧ କ'ଣ ନା ଏଇ ଭ୍ରୂଣବନ୍ଧଟା ଦେଖ ପିଲେ, ମୁଁ କହୁଛି, ଡାଇଗ୍ରାମଟେ କରୁଛି ପିଲେ, ଏଇଟା ଲକ୍ଷ୍ୟ କର ଯେ କି ଏଇଟା ଯଦି ଆମେ କହିବା ୟୁଟେରସ୍ ବୋଲି, ଏଇ ୟୁଟେରସ୍ରେ କ'ଣ ହେଉଛି ନା ପିଲାଟେ ବଢ଼ୁଛି। ତ ଏଇଠି ଯଦି ପିଲାଟେ ଦେଖ, ଏଇଠି ପିଲାଟେ ମୁଁ କହିଛି, ଏଇଟା ଗୋଟେ ପିଲା, ଏଇଟା ଗୋଟେ ମୁଁ ପିଲାର ଡାଇଗ୍ରାମଟେ କରୁଛି। ଏଇଟା ହେଲା ପିଲା, ଏଇ ଜାଗାରେ ୟୁଟେରସ୍ରେ ପିଲାଟେ କ'ଣ ହେଉଛି ବଢ଼ୁଛି। ଇଏ କ'ଣ କରୁଛି ନା ଇଏ ପ୍ଲାଜେଣ୍ଟା, ଏଇଟା ହେଲା ପ୍ଲାଜେଣ୍ଟା, ଏଇଟା ହେଲା ଭ୍ରୂଣବନ୍ଧ, ଇଏ ତା ସହିତ ଲାଗିକି ରହିଛି। ଯାହାଫଳରେ ଇଏ କ'ଣ ହେଉଛି ନା ପିଲାଟି କ'ଣ କରୁଛି ନା ସମସ୍ତ ଖାଦ୍ୟ, ସମସ୍ତ ଜଳ, ସମସ୍ତ ରକ୍ତ ଇଏ ସବୁ ଏଇଠୁ କ'ଣ କରୁଛି ନା ଏଇ ଜାଗାରୁ ପାଉଛି, ଏଇ ପ୍ଲାଜେଣ୍ଟା ଥ୍ରୁରୁ ପାଉଛି। ଏଇଟା ହେଲା ପ୍ଲାଜେଣ୍ଟା। ପିଲା ବି ବୁଝିପାରିଲା ଭ୍ରୂଣବନ୍ଧକଟା କେଉଁଟା, ଯେଉଁଟା କ'ଣ ହେଇଛି ନା ମା ଶରୀର ସହିତ ଛୁଆକୁ କ'ଣ ଶିଶୁର ଗର୍ଭାସ୍ଥ ସମୟରେ କ'ଣ ହେଉଛି ନା ସଂଯୋଗ ଅଛି, ସେ ସଂଯୋଗଟା ହେଲା କ'ଣ ପ୍ଲାଜେଣ୍ଟା। ତାହେଲେ ଏବେ ପିଲା ଦେଖ ଯେ କି କ'ଣ ନା ପ୍ଲାଜେଣ୍ଟା କଥା, ଯେ କି ପ୍ଲାଜେଣ୍ଟାରେ କ'ଣ ହେଉଛି ନା ପ୍ଲାଜେଣ୍ଟା ଆମେ ଦେଖୁଛୁ ଗୋଟେ କୋରିଓକିନ୍, କ'ଣ କୋରିଓକିନ୍ ବା ଗୁନାଡୋଟ୍ରଫିକ୍ ହରମୋନ୍ ଗୋଟେ ତିଆରି କରୁଛି। କୋରିଓକିନ୍ ଗୁନାଡୋଟ୍ରଫିକ୍ ହରମୋନ୍, ଯାହାକୁ ଆମେ କହୁଛୁ CGH ବୋଲି। ତ ଇଏ CGH hormone secretion କରୁଛି। ଇଏ ଯାହା ଯେ ହରମୋନ୍ଟା ଦେଖ ପିଲେ, ଆମେ ଯେଉଁ କହୁଛୁ ପ୍ରେଗନେନ୍ସି ଟେଷ୍ଟ, ତ ପ୍ରେଗନେନ୍ସି ଟେଷ୍ଟଟା କ'ଣ ନା ଏଇ ହରମୋନ୍ଟା ସେ ମୂତ୍ର ସହିତ ମିଶିଯାଏ, ମାର ମୂତ୍ର ସହିତ ସେ ମିଶିଯାଏ। ତାହେଲେ ସେଇ ହରମୋନ୍ଟା ଯେତେବେଳେ ପିଲାଟିଏ କ'ଣ ହୁଏ ନା ପ୍ଲାଜେଣ୍ଟା ତିଆରି କରିଥାଏ। ଦେଖ ମୁଁ କହୁଛି, ଯେତେବେଳେ ଡିମ୍ବାଶୟରୁ ଡିମ୍ବଟି ବାହାରେ, ସେତେବେଳେ ଯେତେବେଳେ ଜାଇଗୋଟଟେ ଫର୍ମେସନ୍ ହୁଏ, ଶୁକ୍ରାଣୁ ସହିତ ମିଶିକି ସେ ଯେତେବେଳେ ଜାଇଗୋଟଟେ ଫର୍ମେସନ୍ କରେ, ତ କ'ଣ ହୁଏ ନା ଜାଇଗୋଟଟେ ଫର୍ମେସନ୍ ହୁଏ। ତ ଜାଇଗୋଟଟା ଫର୍ମେସନ୍ ହେଲା ପରେ ଆମେ କ'ଣ କହୁଛୁ ନା ସେଠି ପ୍ରେଗନେନ୍ସି ହେଇଯାଇଛି। ଅର୍ଥାତ୍ ସେ କ'ଣ ହେଉଛି ନା ଧୀରେ ଧୀରେ ସେ ଧୀରେ ଧୀରେ ବଢ଼ିକି ସେଠି ଗୋଟେ ଛୁଆଟେ ଜନ୍ମ ଲାଭ କରିବ, ଗୋଟେ ଛୁଆଟେ ବିକଶିତ ହେବ। ତାହେଲେ ସେଇଟାକୁ କ'ଣ ଆମେ କହୁଛୁ ନା ସେଠି ଗୋଟେ ହରମୋନ୍ ସିକ୍ରେସନ୍ ହୁଏ, ଯାହାକୁ କୁହାଯାଏ କ'ଣ ନା କୋରିଓନିକ୍ ଗୋନାଡୋଟ୍ରଫିକ୍ ହରମୋନ୍। ଏଇ କୋରିଓନିକ୍ ଗୋନାଡୋଟ୍ରଫିକ୍ ହରମୋନ୍ ମାର ମୂତ୍ର ସହିତ ସେ ମିଶି ଯାଇଥାଏ, ଯାହାଫଳରେ ଗର୍ଭଧାରଣର ପରୀକ୍ଷା ଏଇ କ'ଣ ମୂତ୍ର ସାହାଯ୍ୟରେ ବି ଟେଷ୍ଟ କରିହୁଏ, ଯାହାକୁ ପ୍ରେଗନେନ୍ସି ଟେଷ୍ଟ ବି ଆମେ କହୁ। ତ ପିଲା ଆମେ ଅଲ୍ ଓଭର ଆମେ ହରମୋନ୍ ଯେଉଁ ଯେଉଁ ସିକ୍ରେସନ୍ ହେଉଛି ଆମ ବଡ଼ିର ଯେ ପ୍ରକାର ସବୁ ହରମୋନ୍ ଅଛି, ଆମେ ସବୁ ହରମୋନ୍ କଥା ଆମେ ଡିସ୍କସନ୍ କଲୁ, ଅଲ୍ ଓଭର ଆମେ ଏଇ ହରମୋନ୍ଟାକୁ ବୁଝିଲୁ। ମୁଁ ଏବେ ଚାହୁଁଛି ପିଲେ ତୁମେ ଏଇ ଭିଡ଼ିଓକୁ ବାରମ୍ବାର ଦେଖ, ଆଉ ଯେଉଁ ଯେଉଁ ହରମୋନ୍ ଯେଉଁ ଯେଉଁ କାର୍ଯ୍ୟ କରୁଛି ମୁଁ କହିଲି ତାକୁ ସବୁ ଓଭରଅଲ୍ ଆଉ ଥରେ ତାକୁ ଭଲ ଭାବରେ ଦେଖ ଆଉ ନୋଟ୍ ଡାଉନ୍ କର ଆଉ ଲେଖ, ଯାହାଫଳରେ ତୁମେ ଏଇ ଯେଉଁ ସର୍ଟ କ୍ୱେଶ୍ଚନ୍ ଆସିବ ଯାହାକୁ ତୁମେ ଫେସ୍ କରିପାରିବ। ଆଉ ଏ ନାମ ଗୁଡ଼ାକ ସବୁ ମନେ ରଖିବ। ଏଇ ଯେଉଁ ମୁଁ କହିଲି ସବୁ କ'ଣ ଅନ୍ତଃସ୍ରାବୀ ଗ୍ରନ୍ଥି, ଆଉ ଏ ଅନ୍ତଃସ୍ରାବୀ ଗ୍ରନ୍ଥିକୁ ଯେ ହରମୋନ୍ ଗୁଡ଼ାକ ସିକ୍ରେସନ୍ ହେଉଛି ତାକୁ ସବୁ ମନେ ରଖିବ। ଇଏ ପୁରା ଇମ୍ପୋର୍ଟାଣ୍ଟ, ଇଏ ସବୁବେଳେ ଆସୁଛି ଆଉ ଆସିବ, ତେଣୁ ଇଏ ବହୁତ ଇମ୍ପୋର୍ଟାଣ୍ଟ, ଆକୁ ପ୍ରାକ୍ଟିସ୍ କର। Thank you.